ଶ୍ରୀମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦ ଶରଣं ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ। ଆଜି ଆଲୋଚ୍ୟ ବିଷୟବସ୍ତୁ ପୁସ୍ତକ ପଠନ ଏବଂ ପ୍ରାରବ୍ଧ। ଦୁଇଟା ଯାକ ଏକା କଥା ନୁହେଁ, କିନ୍ତୁ ଦୁଇଟା ଯାକ ପ୍ରଶ୍ନ। ତେଣୁ ଆମେ ଆଜି ଯିବା ପୁସ୍ତକ ପଠନ, ତାର ରହସ୍ୟ କେମିତି ପଢ଼ିବା। ଦ୍ୱିତୀୟ ଜିନିଷ ହେଉଛି, ଅନେକ ସମୟରେ ଆମ ଭିତରେ ଗୋଟେ କ୍ୱେରି, ଅନୁସନ୍ଧିତ୍ସା ଜାଗ୍ରତ ହୁଏ, ଯାହା ସବୁ ଘଟୁଛି ତାହା କ'ଣ ପୂର୍ବ ନିର୍ଦ୍ଧାରିତ? ସମ୍ଭବ ହେଲେ ଆମେ ଆଲୋଚନା କରିବାକୁ ଯିବା ଡିଭାଇନ୍ ପ୍ଲାନ୍। କାରଣ ଆସନ୍ତାକାଲି ପରେ କଣ୍ଟିନ୍ୟୁଅସଲି ଅଫଲାଇନ୍ ଲାଗ ଲାଗ ପ୍ରତି ପ୍ରାୟ କେତେ ଦିନ ଅଛି ଲାଗ ଲାଗ ବିଭିନ୍ନ ଜାଗାରେ। ତେଣୁ ଆମେ ଚେଷ୍ଟା କରିବା ଆସନ୍ତାକାଲି ଭିତରେ ତାକୁ ସାରିବାକୁ ପଡ଼ିବ। ତେଣୁ we have to be little bit swift. ଯାହା ହଉ, ଆଲୋଚନା ଭିତରକୁ ଆସିବା। ମା କହନ୍ତି, "Only way to know Sri Aurobindo is to read and read and read." ମୁଁ ମନରୁ କିଛି କହୁନାହିଁ, ମା ଯାହା କହିଛନ୍ତି, "Only way to know Sri Aurobindo is to read and read and read." ତିନି ଥର କହିଛନ୍ତି। ଯଦି ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛ, ତାହେଲେ ପଢ଼, ପଢ଼, ପଢ଼। ଆଉ କ'ଣ କହିଥାନ୍ତେ? ତା ମାନେ ଯିଏ ପଢ଼ୁଛି, ଯିଏ ଯେତେ ପଢ଼ୁଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସିଏ ହିଁ ସେତେ ଜାଣୁଛି। ଯଦି ମୂଳରୁ ନ ପଢ଼ିବେ, ତାହେଲେ ମୂଳରୁ ଜାଣିବା ନାହିଁ। ଯଦି ମାଗି ଆଣିଲା ତରକାରୀ ହେଇଥିବ, ତାଠାରୁ ଟିକେ ଦିପଦ ଶୁଣିଦେବା, ଇଆଡ଼ୁ ସିଆଡ଼ୁ ଟିକେ ପଢ଼ିଦେବା, ତାହେଲେ ଶ୍ରୀ ଅରବିନ୍ଦକୁ ସେଇ ଅନୁପାତରେ ଜାଣିବା। ଯାହା ହଉ, ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଶ୍ରୀ ଅରବିନ୍ଦଙ୍କୁ ଯେ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି। ପ୍ରଭୁ କହୁଛନ୍ତି, ମୋର ଆନ୍ତଜୀବନ ବିଷୟରେ ତୁମେ କ'ଣ ଜାଣିଛ? ମୋର ଆତ୍ମଜୀବନୀ ଲେଖିବ, ମୋର ଜୀବନୀ ଲେଖିବ। "Neither you nor anybody knows of my inner life." ମୋର ଆନ୍ତଜୀବନ ଭିତରେ ନା ତୁମେ ନା କେହି ବି ଜାଣିନାହାନ୍ତି। ଯଦି ଆପଣ ସାବିତ୍ରୀର ଶବ୍ଦାବଳୀ ଭିତରେ କୋଟି କୋଟି ଭିତର ଯଦି ପଶିକରି ବାହାରିଥିବେ, ତାହେଲେ ହୁଏତ କିଛି ପରିମାଣରେ ଆପଣ ସାମର୍ଥ୍ୟବାନ ହେଇଥିବେ ବା ବୁଝିବାକୁ ସକ୍ଷମ ହେଇଥିବେ ଶ୍ରୀ ଅରବିନ୍ଦ କିଏ, ମା କିଏ, ଜୀବନ ଦର୍ଶନ କ'ଣ। କୋଟି କୋଟି ଥର, ମୁଁ ଥରେ ଦୁଇଥର ପାଞ୍ଚ ଥର କଥା କହୁନାହିଁ। ଯାହା ହଉ, ପଢ଼ିବା ପୂର୍ବରୁ ମୁଁ କେବଳ ଗୋଟିଏ ମେସେଜ କହୁଛି, ତାପରେ ଭିତରକୁ ଯିବି। ମା କହିଲେ, ବୁକ୍ ରିଡ଼ିଂ ଇନିସିଆଲି ଆପଣମାନଙ୍କ ପାଇଁ ହେଲ୍ପର ହେଇଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ବାର ହେଇଯାଏ, ବାଧକ ହେଇଯାଏ। କିନ୍ତୁ ବ୍ରାକେଟରେ ଲେଖୁଛନ୍ତି, ଏହା ନିର୍ଭର କରୁଛି ସାଧକମାନଙ୍କର ପ୍ରକୃତି ଉପରେ। ଯାହା ହଉ, ଆମେ ଆଲୋଚନାକୁ ଯିବା। ଆଟଲିଷ୍ଟ ଚେଷ୍ଟା କରିବା ଦୁଇ ତିନିଟା କୋଶ୍ଚିନ୍ ଆଜି ସାରିବା ପାଇଁ। ମାଆଙ୍କୁ ଗୋଟେ ପ୍ରଶ୍ନ ଆସିଛି, ସାଧନାର ପ୍ରାରମ୍ଭିକ ଅବସ୍ଥାରେ ସାଧକ ପକ୍ଷେ ସାଧାରଣ ବହି ପଢ଼ିବା ଉଚିତ କି, ଭଲ କି? ସାଧାରଣ ପ୍ରଶ୍ନ ଇଏ ହେଉଛି, ସାଧାରଣ ପୁସ୍ତକ ଏଠି ଯେ ରିଲେଟିଭ୍ ଟର୍ମ। ସାଧାରଣ ପୁସ୍ତକ ବୋଲିକରି ଆମେ ଯାହାକୁ କହୁଛୁ, ତାହା ଅନ୍ୟ ପାଇଁ ମୂଲ୍ୟବାନ। ଯାହା ଆମେ ସାଧାରଣ ବୋଲିକରି କହୁଛୁ, ତାହା ଅନ୍ୟ ପାଇଁ ମୂଲ୍ୟବାନ। କେମିତି କ'ଣ ଉଦାହରଣ ଦେଉଛି। ବାସହୀନ ଘାସ ଫୁଲ ଦେବପୂଜା ପାଇଁ ଅଯୋଗ୍ୟ। ଆପଣ ମନ୍ଦିରରେ ଯେତେବେଳେ ପୂଜା କରିଥିବେ, କେତେବେଳେ ଘାସ ଫୁଲ ବାଛିକରି ନେଇନଥିବେ। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, ଘରେ ଯେତେବେଳେ ମେଳା କରିବାକୁ ଯିବେ, ଘରେ ଯେତେବେଳେ ସଂକଳ୍ପ କରିବାକୁ ଯିବେ, ସେତେବେଳେ ଦୁବ ଘାସ ଗୋଡ଼େଇ ଗୋଡ଼େଇ ଖୋଜୁଥିବେ। ପଦ୍ମ ଫୁଲକୁ, ଗୋଲାପ ଫୁଲକୁ ନେଇକରି ଛାତିରେ ଲଗାଉଥିବେ। ଆଉ ସେଇ ଗୋଲାପ ଫୁଲର ସାନ୍ନିଧ୍ୟ ପାଇବା ପାଇଁ ଭ୍ରମରମାନେ ତା ଭିତରେ ପଶିଯାଆନ୍ତି ଏବଂ ସେଇ ଗୁଞ୍ଜରଣ ଭିତରେ, ସେଇ ସ୍ନେହ ଭିତରେ ଏତେ ଜୋର ସେମାନେ ମତ୍ତ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ କେଉଁ ମୁହୂର୍ତ୍ତରେ ଗୋଲାପ ଫୁଲ ତାର ପାଖୁଡ଼ାଟାକୁ ବନ୍ଦ କରିଦିଏ ଯେ ଭ୍ରମରକୁ ତା ଭିତରେ ଅଣନିଶ୍ୱାସୀ ହେଇ ମରିବାକୁ ପଡ଼େ। ଜାଣେନି, ଜାଣେନି। ତଥାପି ଭ୍ରମର ବୁଝିପାରେ ନା ତାର ସେଇ ସୌରଭରେ, ତାର ସେଇ ପ୍ରେମରେ ସେ ଅନ୍ଧ ହୋଇଯାଏ। ଯେଉଁଠି ଫୁଲଟାଏ ଥାଏ, ସେଠି କଣ୍ଟାଟାଏ ନିଶ୍ଚିତ ଭାବରେ ଥିବା କଥା ଥିବ। ତେଣୁ ଫୁଲକୁ ଅଙ୍ଗୀକାର କରିବା ପାଇଁ, ଫୁଲକୁ ନିଜର କରିବା ପାଇଁ ଭ୍ରମର ବୁଝେ ନା। କଣ୍ଟାକୁ କ'ଣ କରେ? ନିଜେ ଯେତେବେଳେ ନିଜର ବୁକୁ ଭିତରେ ଚାପି ରଖିବାକୁ ଚେଷ୍ଟା କରେ, ତାପରେ ରେଜଲ୍ଟ କ'ଣ ହୁଏ ତୁମେ ହୁଏତ ଭ୍ରମରର ଜୀବନ କାହାଣୀ ଅନୁସରଣ କରିକିରି ଜାଣିପାରନା। କିନ୍ତୁ ତା ପରଦିନ ମିଡ଼ିଆରେ ନ୍ୟୁଜ୍ ହେଇଥିବ, ପେପରରେ ବାହାରିଥିବ, ଗୋଲାପ ଫୁଲର କଣ୍ଟରା ଦଂଶନରେ ଗୋଟିଏ ଭ୍ରମରର ମୃତ୍ୟୁ ହୋଇଯାଇଛି, ରକ୍ତାକ୍ତ ହୋଇ ମରିଯାଇଛି। ତଥାପି ତା ଭିତରକୁ ଯାଏ। ନିଆଁରେ ଜଳିବା ମରିବା ସଙ୍ଗେ ସମାନ, ତଥାପି ମଧ୍ୟ ମକ୍ଷିକା ସେଇ ନିଆଁ ଭିତରକୁ ଯାଏ। ତେଣୁ ଏଥିରେ କହୁଛନ୍ତି, ଇନିସିଆଲି ପଢ଼ିବା ଉଚିତ କି? ସାଧାରଣ ପୁସ୍ତକ ବହି ପଢ଼ିବା ଉଚିତ କି? ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଆପଣ ଯାହାକୁ ଅସାଧାରଣ ବୋଲି ଭାବୁଛନ୍ତି, ତାହା ଅନ୍ୟ ପାଇଁ ସାଧାରଣ। ଯାହା ଆପଣ ଭାବୁଛନ୍ତି ଏଗୁଡ଼ାକ ଅତି ସାଧାରଣ, ତାହା ଅନ୍ୟ ପାଇଁ ଅସାଧାରଣ। କାରଣ it depends, it is the theory of relativity. ଆପଣମାନେ ପଢ଼ିଥିବେ, ଆପେକ୍ଷିକତା ଗୋଟା ପଢ଼ିଥିବେ। ଆପେକ୍ଷିକତାର ଅର୍ଥ ହେଉଛି ଏଇଭଳିଆ, ୱିଥ୍ ରେସ୍ପେକ୍ଟ ଟୁ। ନିଶ୍ଚିତ ଭାବରେ ଆପଣ ପଢ଼ିଥିବେ, ସାଇନ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ଏଥିରେ ଗୋଟେ ଆପେକ୍ଷିକତା, ଥିଓରି ଅଫ୍ ରିଲେଟିଭିଟି ଆପଣ ପଢ଼ିଥିବେ। ୱିଥ୍ ରେସ୍ପେକ୍ଟ ଟୁ କେମିତି? ଆପଣ ଟ୍ରେନରେ ବସିଛନ୍ତି, ଆପଣ ଟ୍ରେନଟା ଚାଲିଛି, ସେତେବେଳେ ଆପଣ ଦେଖୁଥିବେ ପାଖରେ ଠିଆ ହେଇଥିବା, ସେ କଡ଼ରେ ଠିଆ ହେଇଥିବା ଗଛ ଗୁଡ଼ାକ କିମ୍ବା ମଣିଷ ଗୁଡ଼ାକ ଦୌଡ଼ିଛନ୍ତି, ଆପଣ ସ୍ଥିର ଅଛନ୍ତି। ଏଇ ହେଉଛି ୱିଥ୍ ରେସ୍ପେକ୍ଟ ଟୁ, ଆଉ କିଛି ନାହିଁ। ମୁଁ ଆଉ ଗୋଟେ ସୁନ୍ଦର ଭାବରେ କହୁଛି। କ'ଣ କରୁଛନ୍ତି ନା, ଯେତେବେଳେ ଗୋଟେ ଅତ୍ୟଧିକ ସରଳ ଭାବରେ ମୁଁ ବୁଝେଇଦେଲେ ଆପଣ ବୁଝିଯିବେ। ମୁଁ ମନେ କରନ୍ତୁ ଆପଣ 3 ଘଣ୍ଟା ଫ୍ଲାଇଟ୍ରେ ଯାଉଛନ୍ତି, ଭୁବନେଶ୍ୱରରୁ ଫ୍ଲାଇଟ୍ରେ ବସିଲେ ବାଙ୍ଗାଲୋରରେ ଯାଇକରି ପହଞ୍ଚିବେ। ମନେ କରନ୍ତୁ 3 ଘଣ୍ଟା ଲାଗିଲା। ଆପଣଙ୍କ କଡ଼ରେ କିଏ ବସି? ଗୋଟେ ମାନେ ନନି ମୁନି ଗୋଟେ ଛୋଟିଆ ପିଲାଟାଏ ବସିଛି। ସେ ପଚାରୁଥିବ, "ଅଙ୍କଲ, ଆଣ୍ଟି, ଆପଣ କୁଆଡ଼େ ଯାଉଛନ୍ତି? ଚକୋଲେଟ୍ଟେ ଦେବେ? ମୋତେ ଗୋଟେ ଗପ କୁହନ୍ତୁ, ମୋତେ ଟିକେ ଗେଲ କରନ୍ତୁ।" ଏଇଭଳି ଅବସ୍ଥାରେ ଯାଇ ଯେତେବେଳେ ବାଙ୍ଗାଲୋରରେ ପହଞ୍ଚିବେ, 3 ଘଣ୍ଟାଟା ଆପଣଙ୍କୁ 3 ମିନିଟ୍ ପରି ଲାଗିଥିବ। ଠିକ୍ ସେତେବେଳେ କାମ ସାରି ଯେତେବେଳେ ଫେରୁଥିବେ, ସେଇ ସିଟ୍ରେ ଆପଣଙ୍କ କଡ଼ରେ ଗୋଟେ ଇଣ୍ଟେଲେକ୍ଚୁଆଲ ବସିଥିବ। ସିଏ ସେଠୁ ପଚାରୁଥିବ, ରୋଭର କ'ଣ, ବିକ୍ରମ କ'ଣ, ଚନ୍ଦ୍ରୟାନ 3 କ'ଣ, ଚନ୍ଦ୍ରୟାନ 4 ହେଲେ କ'ଣ ହେବ, ଆଦିତ୍ୟ କେମିତି କ'ଣ, ଆଦିତ୍ୟ L1 ସେ ଯାଇକିରି ପହଞ୍ଚିବ କେମିତି, ସେ ପୋଡ଼ି ନଯିବ, ଶୁକ୍ର ପାଖକୁ ଗଲେ କ'ଣ ହେବ, ଆଚ୍ଛା ଚନ୍ଦ୍ରମଣ୍ଡଳରେ ମନେ କରନ୍ତୁ ଗୋଟିଏ ହାଫ୍ ଡେ 14 ଦିନ ହେଇଛି, 14 ଦିନ ପରେ ଯେତେବେଳେ 14 ତାଙ୍କର 14 ଦିନ 28 ଦିନ, 28 ଦିନରୁ 14 ଦିନ ଦିନ ଆଉ 14 ଦିନ ରାତି, ଆର ଯେଉଁ ରାତି ଗୁଡ଼ାକ ସେଥିରେ ଆପଣଙ୍କର ବ୍ୟାଟେରୀ ଚାର୍ଜ ହେବ କି ନାହିଁ, ଯଦି ଚାର୍ଜ ନ ହେବ ତା ପରଦିନ ୟାର ଅବସ୍ଥା କ'ଣ ହେବ, ଇଏ ଯଦି ଚାର୍ଜ ନ ଆଉ ଫଟୋ ଉଠାଇ ପାରିବ କି ନାହିଁ, ଏଇଭଳିଆ ପ୍ରଶ୍ନ ଗୁଡ଼ାକ ପଚାରି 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 ଆମକୁ ଏତେ ଜୋର ଭାରାକ୍ରାନ୍ତ କରିଦେବ ଯେ ଆପଣଙ୍କୁ ଲାଗିବ ସେ 3 ଘଣ୍ଟା ଯେମିତି 3 ମାସ, 3 ବର୍ଷ ବା 3 ଲକ୍ଷ ବର୍ଷ। ଏଇ ହେଉଛି relativity with respect to that child. ଏ ଯେଉଁ ଛୋଟ ପିଲାକୁ ଯେତେବେଳେ ଆପଣ ହିସାବ କରିବେ, 3 ଘଣ୍ଟାଟା 3 ମିନିଟ୍ 3 ସେକେଣ୍ଡ ଲାଗୁଛି। କିନ୍ତୁ ଯେତେବେଳେ ଇଣ୍ଟେଲେକ୍ଚୁଆଲ ପାଖରେ ବସିଛନ୍ତି, with respect to that intellectual 3 ଦିନ 3 ଘଣ୍ଟାଟା 3 ମାସ 3 ବର୍ଷ ଭଳିଆ ଲାଗୁଛି। ଏଇ ହେଉଛି ରିଲେଟିଭିଟି। ତେଣୁ ସାଧାରଣ ବହି ପଢ଼ିବା କି ନାହିଁ ଯେତେବେଳେ ପ୍ରଶ୍ନ ପଚରା ହେଉଛି, ମା ତାକୁ କହୁଛନ୍ତି, ତୁମେ ଧର୍ମଗ୍ରନ୍ଥ ପଢ଼ି ମଧ୍ୟ ଭଗବାନଙ୍କ ଠାରୁ ଦୂରରେ ରହିପାର। ଡିପେଣ୍ଡସ୍, ଡିପେଣ୍ଡସ୍। ଆଡ଼େ ଧର୍ମଗ୍ରନ୍ଥ ପଢ଼ୁଥିବ କିନ୍ତୁ ଦୂରରେ ରହିଥିବ। ଚେତନା ଗତକାଲି ଯେମିତି କହୁଥିଲି, ମା କହୁଛନ୍ତି ମୋ ପାଖରେ ଥିବ କିନ୍ତୁ ତୁମ ଚେତନା ବାହାରେ ଥିବ, ବାହାରେ ଥିବ କିନ୍ତୁ ତୁମ ଚେତନା ମୋ ପାଖରେ ଥିବ। Second is better. ଆଉ ସବୁଠାରୁ ବେଷ୍ଟ ହେଉଛି କ'ଣ? ମୋ ପାଖରେ ଥିବ, ମୋ ସାନ୍ନିଧ୍ୟରେ ଥିବ, ମୋ ଚେତନାରେ ଥିବ। ଏଇଟା ହେଉଛି ସବୁଠାରୁ ବେଷ୍ଟ। ତେଣୁ ମୁଁ କହୁଛନ୍ତି ଧର୍ମଗ୍ରନ୍ଥ ପଢ଼ି ମଧ୍ୟ ସେ ଭଗବାନଙ୍କ ଠାରୁ ଦୂରରେ ରହିଥିବ, ଆଉ ବହୁତ ବାଜେ ବହି ପଢ଼ି ମଧ୍ୟ ଭଗବାନଙ୍କର ସଂସ୍ପର୍ଶରେ ରହିପାର। ଚେତନାରେ କେଉଁଠି ଅଛ? ଚେତନାରେ କେଉଁଠି ଅଛ? ଅନେକ ଋଷି ସେ ମଧ୍ୟ ଅଛନ୍ତି, ସେମାନେ ୟୁନିଡିରେକ୍ସନାଲି ସାଧନା କରିଛନ୍ତି, ସେମାନେ ଭିତରକୁ ଜମା ଆସିନାହାନ୍ତି। କିନ୍ତୁ କିଏ ଜାଣେ ସେମାନଙ୍କର ସିଦ୍ଧି କେଉଁଠି ଅଛି, ସେମାନେ କେଉଁଠି ଯାଇକରି ପହଞ୍ଚିଛନ୍ତି। କିନ୍ତୁ ଅନେକ ମହାନ ଋଷିମାନେ ମଧ୍ୟ ପରିବେଶରେ ପଡ଼ିଯାଇକରି ମେନକା ପରି ଋଷିଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ପ୍ରଣୟ ହେଇଛି, ସଂସାର ମଧ୍ୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବାହାରି ଯାଇଛନ୍ତି, କାରଣ ସେମାନେ ଚେତନାରେ ଉର୍ଦ୍ଧ୍ୱରେ ରହୁଥିଲେ। କିଛି ସମୟ ପାଇଁ ଯଦି ସେମାନଙ୍କର ଫଲ୍ କରିଯାଆନ୍ତି, ଡିସେଣ୍ଡ କରିଯାଆନ୍ତି, ତଥାପି ମଧ୍ୟ କିଛି ଫରକ ପଡ଼େ ନା, କାରଣ ସେମାନେ ଜାଣିଛନ୍ତି ତାଙ୍କ ଭିତରେ ସତ୍ତା ପ୍ରସ୍ତୁତ ଅଛି, ସେମାନେ ପଳେଇବେ। ଅଧିକାଂଶ ମଧ୍ୟ ଜାଣି ଜାଣିକରି ଆସନ୍ତି ପଶିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରି, କାରଣ ସଂସାର ଜ୍ଞାନ ତାଙ୍କ ପାଖରେ ନଥିଲା, ଆବଶ୍ୟକ ଥିଲା। ତେଣୁ ଶ୍ମଶାନରେ ଯେତେବେଳେ ବୁହା ହେଇ ଆସୁଥିବା ରାଜାଙ୍କ ଭିତରକୁ ନିଜର ଶରୀରକୁ ଶିଷ୍ୟମାନଙ୍କୁ ଜଗିବାକୁ କହି ତା ଭିତରେ ପ୍ରବେଶ କରି ସଂସାରର ଜ୍ଞାନ ଲାଗିକରି ପଶି ଆସିଥିଲେ। ତେଣୁ ଆପଣ କହିପାରିବେନି, ଯେତେବେଳେ ଥାର୍ଡ଼ କୋଶ୍ଚିନ୍ ପଢ଼ିବେ, ଯେତେବେଳେ ପ୍ଲାନିଂ କଥା ଭାବିବେ, ସେତେବେଳେ ବୁଝିଯିବେ ଭଗବାନଙ୍କର କ'ଣ ଲୀଳା, କ'ଣ ଆପଣଙ୍କର ଆବଶ୍ୟକ ଅଛି। ତେଣୁ ଆପଣ କହିପାରିବେନି କ'ଣ କଥା। ଯେମିତି ଆପଣଙ୍କୁ ବାସହୀନ ଘାସ ଫୁଲ କଥା କହୁଥିଲି, ଯେତେବେଳେ ଗୋଲାପ ଫୁଲକୁ ନେଇକରି ସମସ୍ତେ PhD DSC କରନ୍ତି ନାହିଁ, କରନ୍ତି ନା ଯେଉଁ ଔଷଧ ଜାତୀୟ ଫୁଲ, ଯାହାକୁ କି ଆପଣ ଦେଖିନଥିବେ, କେଉଁଠି ପଡ଼ିଥିବ, ଅପନ୍ତରାରେ ପଡ଼ିଥିବ, ଯାହାକୁ କେବେ ଖୋଜି ପାଉନଥିବେ, ସେଇଭଳିଆ କ'ଣ କରିବେ ନା ବଟନିକାଲ ପ୍ଲାଣ୍ଟସ୍ ଗୁଡ଼ାକୁ ଖୋଜି ଖୋଜିକରି ସେମାନେ ରିସର୍ଚ୍ଚ କରୁଥିବେ। କାରଣ ସେଇ ହେଉଛି ତାଙ୍କର ଭାଗ୍ୟ, ସେଇ ହେଉଛି ତାଙ୍କର ସୌଭାଗ୍ୟ। ଆଉ ତାକୁ ନେଇ ସେମାନେ ପୃଥିବୀ ରକ୍ଷା କରିବାକୁ ଚାହୁଁଛନ୍ତି। ଗୋଲାପ ଫୁଲର ସୌନ୍ଦର୍ଯ୍ୟରେ ଆପଣ ଅଭିଭୂତ ହେଉଛନ୍ତି, କିନ୍ତୁ ଘାସ ଫୁଲର ତାର ଯେଉଁ ଦାନରେ ପୃଥିବୀଟା ବଞ୍ଚିଛି। ତେଣୁ ଚିନ୍ତା କରି ଦେଖନ୍ତୁ କାହାର ମୂଲ୍ୟ ଅଧିକ। କେବଳ କଳ୍ପନା କରିବା କଥା, ଭାବିବା କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେପର୍ଯ୍ୟନ୍ତ ତୁମେ ରୂପାନ୍ତରର ସ୍ୱାଦ ନ ପାଇଛ। ରୂପାନ୍ତର ମାନେ କ୍ୟାଟରପିଲାରଟା ବଟରଫ୍ଲାଏ ପାଇଯିବା, ସେଇଭଳିଆ ରୂପାନ୍ତର ନୁହେଁ। ଶ୍ରୀ ଅରବିନ୍ଦଙ୍କର ଯେଉଁ ରୂପାନ୍ତର, ସେଇ ରୂପାନ୍ତର କଥା ଯେପର୍ଯ୍ୟନ୍ତ ଆପଣ କେବେ କଳ୍ପନା କରିନାହାନ୍ତି ବା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ହେବ ପରମାନେଣ୍ଟ ଟ୍ରାନ୍ସଫର୍ମେସନ୍ ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଫ୍ଲକ୍ଚୁଏଟ୍ କରୁଥିବେ, ଏନି ମୋମେଣ୍ଟରେ ଆସିଥିବେ, ଗ୍ରହଣ କରୁଥିବେ, ଧରିଥିବେ, ବସିଥିବେ, ଚାଲିଯିବେ। କିନ୍ତୁ ପରମାନେଣ୍ଟ ରୂପାନ୍ତର ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ହେଇନାହିଁ, ତାର ସ୍ୱାଦ ନ ପାଇଛ, ସେ ପର୍ଯ୍ୟନ୍ତ ଦିବ୍ୟ ଚେତନା କି ବସ୍ତୁ, ତାହାର ଗତି ପ୍ରବୃତ୍ତି କି ପ୍ରକାର, ଇଏ କଳ୍ପନାକୁ ମଧ୍ୟ ଆସିପାରିବ ନାହିଁ, କଳ୍ପନାକୁ ଆସିପାରିବନି। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଯଦି କହିଦେବି, ଆପଣ ଚନ୍ଦ୍ରାୟନ ବିଷୟରେ କୁହନ୍ତୁ, ଆପଣ ଘଣ୍ଟା ଘଣ୍ଟା ବସିକି ଭାଷଣ ଦେବେ। କିନ୍ତୁ ଚନ୍ଦ୍ର କ'ଣ କହିପାରିବି ନା ଚନ୍ଦ୍ରକୁ ଦେଖିଛି ନାହିଁ ମୁଁ କହିପାରିବିନି। କିନ୍ତୁ କ'ଣ ନା ମୁଁ ଏମିତି ପଢ଼ୁଛି। ବଡ଼ ସୁନ୍ଦର ଭାବରେ ସେମାନେ ଖାଲି କହନ୍ତି ନାହିଁ, ସେମାନେ ତାଙ୍କ ମତକୁ ସାବ୍ୟସ୍ତ କରନ୍ତି ଏବଂ ଏମିତି ଏକ ହୁଏ, ମିଛ ଗୁଡ଼ାକୁ ସତ ଗୁଡ଼ା ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପ୍ରମାଣ ବି ମଧ୍ୟ କରିଦିଅନ୍ତି। ଏକ୍ଜାମ୍ପଲ୍ ନେଉଛି, ଆପଣ ବୁଝିପାରିବେ। ମନେ କରନ୍ତୁ ଆପଣଙ୍କୁ ଗୋଟିଏ ବହି ହଠାତ୍ ଲେଖା ହେଇ ତାକୁ କେହି ପଢ଼ିବାକୁ ପଢ଼ି ନାହାନ୍ତି। ତାକୁ ଆପଣଙ୍କୁ ଦିଆହେଲା ପଢ଼ିବା ପାଇଁ, ଏ ବହିଟା ନିଅ ପଢ଼। ପଢ଼ିଲେ, ପଢ଼ି ସାରିଲା ପରେ କ'ଣ କରିବେ ନା ତାକୁ କହିବେ, ଆଚ୍ଛା ଆପଣ ପଢ଼ି ସାରିଲେ ନା ହଁ। ତାକୁ ଆଉ ଜଣକୁ ବୁଝେଇ ଦେଲେ ଗୋଟେ ଜାଗାରେ, ସେ ଯାହା ପଢ଼ିଥିବ ବୁଝେଇବ, କିନ୍ତୁ ତାର 80%, ସିଏ ଯାହା ବହିରେ ଯାହା ଅଛି, ସିଏ ଯାହା ବୁଝିଥିବ, ଦୁଇଟାଙ୍କ ଭିତରେ ମିନିମମ୍ 20%ର ଡିଫରେନ୍ସ ହେବ। ତେଣୁ ସେ 100ଟାକୁ ଯାହା ପଢ଼ିଥିବ, ସେ ବହିରେ ଯେଉଁ 100 ଥିବ, ତାକୁ ସେ ବୁଝେଇଦେବ 80ରେ। ସେକେଣ୍ଡ ଲୋକ ଯେତେବେଳେ ବୁଝିକିରି ଗଲା, ତାକୁ କେହି ଜଣେ ଆସି ପହଞ୍ଚିବେ, ତମେ ତ ଯାଇକିରି ବୁଝିକିରି ଆସିଲ, ପଢ଼ିକିରି ଆସିଲ, ତମେ ବୁଝେଇଦେଲ। ସିଏ ନିଶ୍ଚିତ ବୁଝେଇବ, କିନ୍ତୁ 80%ର 80%, 100ର 80% ନୁହେଁ। ସିଏ ଯାହା ବୁଝିଛି ଅରିଜିନାଲର 80%, ତାର 80% ମାନେ 64% ପର୍ଯ୍ୟନ୍ତ ଆସିଲା। ଏମିତି ପାଞ୍ଚଟା ଛଅଟା ଲୋକଙ୍କୁ ଯଦି ଏଇଭଳିଆ ବୁଝେଇ ବୁଝେଇ ଯିବେ, ତାହାପରେ କ'ଣ ଜଣାପଡ଼ିବ? ବହିରେ ଯାହା ଥିଲା ସିଏ ବହି ବାଟରେ ଅଛି, ଇଏ ତାର କ'ଣ କରୁଛି ନା ମନରୁ ବୁଝେଇବା ଆରମ୍ଭ କରିଛି। କାହିଁକିନା ଡିଗ୍ରେଡେସନ୍ ଅଫ୍ କନସିୟସନେସ୍, ଚେତନାଟା ଧୀରେ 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 କ'ଣ ହେଉଛି ନା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ପ୍ରତିସରଣର ନିୟମ ଆପଣମାନେ ଜାଣିଥିବେ। ଲାଇଟ୍ଟା ଆସୁଛି, ମିଡ଼ିୟମ୍ ହେଉଛି କ'ଣ ନା ଡେନ୍ସ ମିଡ଼ିୟମ୍। ଡେନ୍ସ ମିଡ଼ିୟମ୍ ଯେତେବେଳେ ପଶୁଛି, ସେତେବେଳେ କ'ଣ କରୁଛି ନା ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି। ତେଣୁ ସତ୍ୟ ଠାରୁ ଦୂରେଇ ଯାଇକରି ଅରିଜିନାଲ ଆପଣ ଯାହା ପଢ଼ିଥିଲେ, ପାଞ୍ଚ ଛଅ ଜଣ ଗଲା ପରେ ବହି ବହି ବାଟରେ, ବହିର ପାଠ ପାଠ ବାଟରେ, କିନ୍ତୁ ଆପଣ କ'ଣ କରୁଛନ୍ତି ନା ମନକୁ ବୁଝେଇବା ଆରମ୍ଭ କରୁଛନ୍ତି। ଆପଣଙ୍କ ପରେ ପାଞ୍ଚ ଛଅ ଜଣଙ୍କ ପରେ ଆପଣ ତ ମନରୁ ବୁଝେଇଲେ, ତାପରେ ଯିଏ ବୁଝେଇବା ଆରମ୍ଭ କରିବ, କପୋଳ କଳ୍ପିତ, କପୋଳ କଳ୍ପିତ। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ସବୁବେଳେ କହନ୍ତି, ଶ୍ରୀ ଅରବିନ୍ଦଙ୍କର ମାଆଙ୍କର ନିଜ ବହି ପଢ଼, ନିଜ ଅରିଜିନାଲ ଯାହାକୁ ପଢ଼ିଛନ୍ତି ତାକୁ ହିଁ ପଢ଼ିବାକୁ ଚେଷ୍ଟା କର। କାରଣ ଆମେ ସବୁ ଯାହା କହୁ, these are all diluted lines. ଛାଡ଼ନ୍ତୁ। ଭଗବାନଙ୍କ ସାଙ୍ଗରେ ମିଳନରେ ଯେଉଁ ଚେତନା ପ୍ରାପ୍ତ ହୁଏ, ସେଥିରେ ସେ ଯଦି ବାସ କରେ, ବାସ କରି ଯଦି ନିରର୍ଥକ ବହି ପଢ଼େ। ନିରର୍ଥକ ବୋଲିକରି ଶବ୍ଦ ମୁଁ ଜାଣିନି। ନିରର୍ଥକ ମାନେ ନାହିଁ ଅର୍ଥ ଯାହାର, ସିଏ ହେଉଛି ନିରର୍ଥକ। ନାହିଁ ନି ଅର୍ଥ ଅ ଉପସର୍ଗ, ନିରର୍ଥକ ହୁଏ ସେଟା। ତେଣୁ କ'ଣ ହେଉଛି ନା ଅର୍ଥହୀନ। ସବୁ ଗୁଡ଼ାକର କିଛି ନା କିଛି ଅର୍ଥ ଅଛି, ସବୁ ଗୁଡ଼ାକର କିଛି ନା କିଛି ଅର୍ଥ ଅଛି। ନଚେତ୍ ଅବଧୂତ ପିଙ୍ଗଳା ବେଶ୍ୟାକୁ କେବେ ବି ଗୁରୁ ବୋଲିକରି ଗ୍ରହଣ କରିନଥାନ୍ତେ, ଗୋଟେ ମଧୁମକ୍ଷିକାକୁ ଗ୍ରହଣ ବୋଲି କରିନଥାନ୍ତେ। କାରଣ ସେ ଜାଣିଛନ୍ତି ସମସ୍ତଙ୍କ ଭିତରେ କିଛି ନା କିଛି ଅଛି, କିଛି ନା କିଛି ଅଛି। କିନ୍ତୁ ଆମେ ତାକୁ ଜାଣିବା ପାଇଁ ହୁଏତ କ'ଣ କରୁଛୁ ନା ଅକ୍ଷମ ହେଉଛୁ। କିନ୍ତୁ ସବୁ ଗୁଡ଼ାକ ଭିତରେ କ'ଣ ହେଇଛି ନା କିଛି ନା କିଛି ଅଛି। ଫ୍ରାନ୍ସିସ୍ ବେକନ୍ ସୁନ୍ଦର ଭାବରେ ଗୋଟେ ଲାଇନ୍ ଲେଖିଥିଲେ, "Some books are to be read." ମନେ ରଖିଥାନ୍ତୁ, ସମ୍ ବୁକ୍ସ। ଏ ହେଉଛନ୍ତି ଫ୍ରାନ୍ସିସ୍ ବେକନ୍, ମୁଁ ଯାହାଙ୍କ ନାଁ କହିଲି। ଆପଣ ଯଦି ଇଂରାଜୀ ସାହିତ୍ୟର ଛାତ୍ର ହୋଇଥିବେ, ତାଙ୍କୁ ଜାଣିଥିବେ। ପଞ୍ଚଦଶ ଶତାବ୍ଦୀର ରଚନାକାର, ଯିଏକି ହେଉଛନ୍ତି ପୃଥିବୀରେ ନମ୍ବର 2। ଫାଷ୍ଟ ଥିଲେ ଜଣେ ଫ୍ରାନ୍ସର, ସେକେଣ୍ଡ ହେଉଛନ୍ତି ଇଏ। ତାପରେ ଯେତେ ଲୋକ ଏସେ ଲେଖୁଛନ୍ତି, ୟାଙ୍କ ଭଳିଆ ଏସେ ନାହିଁ। ତା ଭିତରେ ଗୋଟେ ଅନ୍ ଷ୍ଟଡି, ତା ଭିତରେ ଯେଉଁ ଗୋଟେ ଆର୍ଟିକଲ ଲେଖିଥିଲେ, ସେ ଅନ୍ ଷ୍ଟଡିରେ ଗୋଟିଏ ଲାଇନ୍ ଥିଲା, "Some books are to be read." କିଛି ବହି ଅଛି ଯେଉଁଟାକି ଆପଣ ପାଠ କରିବେ। ସମ୍ ଟୁ ବି ଚିଉଡ୍, ଚୋବେଇବାକୁ ପଡ଼ିବ। ତାପରେ କହୁଛନ୍ତି ସମ୍ ଟୁ ବି ଡାଇଜେଷ୍ଟେଡ୍, ତାକୁ କ'ଣ କରିବେ? ହଜମ କରିବେ। ତେଣୁ ସବୁ ଯାକ ବହିକୁ ଚିଉ କରିବେ ନା କି ହଜମ କରିବେ ନା କି ସବୁ ଯାକ ଏଇଭଳିଆ ରହିବ ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? ହଜମ କରିବାକୁ ପଡ଼ିବ। ସେ ସେତେବେଳେ ଲେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାର ଅବସ୍ଥା ରହୁଛନ୍ତି, ଯେଉଁ କହୁଛନ୍ତି ଇଏ ହେଉଛନ୍ତି ତାର ନିରର୍ଥକ ବହି କିଛି ପଢ଼ିପାର। ଇନିସିଆଲି ଆପଣଙ୍କ ଷ୍ଟେଜ୍ କିଛି ଆସୁଛନ୍ତି, ଅର୍ଥହୀନ ହେଇଥିବ, ଇଆଡ଼ୁ ସିଆଡ଼ୁ ହେଇଥିବ, ତାର ଅର୍ଥ ନଥିବ, ଖରାପ ବୋଲି ଲାଗୁଥିବ, ଯେଉଁଟାକି ଚେତନାକୁ ଡିଗ୍ରେଡ଼ କରୁଥିବ। କିନ୍ତୁ ଆମେ କ'ଣ କରୁଛୁ ନା ଯେ ପଢ଼ୁ ବା ନ ପଢ଼ୁ, ଆମେ ତାକୁ ବୁଝିପାରୁନା। କିନ୍ତୁ ଗୋଟେ ଜିନିଷ ହେଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଧିକ ସମୟରେ ପଢ଼ନ୍ତି ଯିଏ, ସେମାନଙ୍କର ଟିକେ ଟେମ୍ପରାମେଣ୍ଟ ଟିକେ ଲେଜି ଟେମ୍ପରାମେଣ୍ଟ ଥାଏ। ତାକୁ ସରି, ମୁଁ ଫ୍ରାନ୍ସିସ୍ ବେକନ୍ କହିଥିଲେ, "He who spends most of the time in study is temperamentally lazy." ଏଠୁ କିନ୍ତୁ ତଥାପି ଆପଣଙ୍କ ଏଇଟା ଡିପେଣ୍ଡ କରୁଛି ସାଧକ ଉପରେ, because ଆପଣଙ୍କ ଭିତରେ ମାଆଙ୍କର ପ୍ରେଜେନ୍ସ ରହୁଛି, ପ୍ରଭୁଙ୍କର ପ୍ରେଜେନ୍ସ ରହୁଛି। କିନ୍ତୁ ସେ ସୁନ୍ଦର ଲାଇନ୍ଟା କହିଥିଲେ, "He who spends most of the time in study", ପଢ଼ିପାରେ ଯେତେ ଯିଏ ମାକ୍ସିମମ୍ ଯିଏ ସମୟ ଉପଯୋଗ କରେ, is a temperamentally lazy. Francis Bacon କହିଥିଲେ। ସତ୍ୟ କଥା, କିଛି ଅସୁବିଧା ନାହିଁ। ମାକ୍ସିମମ୍ 24 ଘଣ୍ଟା ରହୁଥିଲେ, 18 ଘଣ୍ଟା କରୁଥିବେ, ଆପଣଙ୍କର ଟେମ୍ପରାମେଣ୍ଟ ଗୋଟେ ଅଲଗା ପ୍ରକାର ଯାଉଥିବ। କିନ୍ତୁ ଯାହା ହଉ, ଏଠି କହୁଛନ୍ତି ଯଦି ନିରର୍ଥକ ବସ୍ତୁରେ କ'ଣ କରୁଥାଅ, କିଛି ପଢ଼ାପଢ଼ି କରୁଥାଅ କିମ୍ବା କୌଣସି ଦୃଶ୍ୟ ବି, ନିରର୍ଥକ ଦୃଶ୍ୟ ବି ଦେଖୁଥାଅ। ଅଧିକାଂଶ ସମୟରେ ଆପଣମାନେ ମନ୍ଦିରକୁ ଯାଇଥିବେ, ବିଶେଷ କରି କୋଣାର୍କ ମନ୍ଦିର, ଇଆଡ଼ୁ ସିଆଡ଼ୁ ଯେଉଁଠିକି ଯାଇଥିବେ, ସେଠି ଯେତେବେଳେ ଯାଇକିରି ପହଞ୍ଚିଲା ବେଳକୁ କ'ଣ ହେଇଥିବ ନା ମନ୍ଦିରରେ ମୂର୍ତ୍ତି ଯେତେ ଗୁଡ଼ା ଦେଖିଥିବେ, ସବୁ ଯାକ କି ଅଶ୍ଳୀଳ ମୂର୍ତ୍ତି ଗୁଡ଼ାକ ଦେଖିଥିବେ। ତାକୁ ଦେଖିଦେଇ ସାରିଲା ପରେ ଆପଣମାନଙ୍କ ଭିତରୁ କେହି ଜଣେ ପ୍ରଶ୍ନ କରୁଥିବ, ତା ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବିଭିନ୍ନ ପ୍ରକାର ଲୋକ ହୁଏ। କେହି ଜଣେ ପ୍ରଶ୍ନ ପଚାରିବ, ଏମିତିକା ଫଟୋ ଗୁଡ଼ା ମନ୍ଦିରକୁ ଭଗବାନଙ୍କ ପାଖକୁ ଆସିବ, ସେଗୁଡ଼ା କାହିଁକି ରହିଛି? କେହି ଜଣେ, କିଛି ଲୋକ ମଧ୍ୟ ମନ୍ଦିରକୁ ନ ଯାଇକରି ମଧ୍ୟ ତାକୁ ଦେଖୁଥାନ୍ତି। କିଛି ଲୋକ ଯାଇସାରିଲା ପରେ, ଦେଖିଦେଇ ସାରିଲା ପରେ ଯାଆନ୍ତି, ଭଗବାନଙ୍କୁ ଯାଇକରି ପ୍ରଣାମ କରି ଆସନ୍ତି, ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସେ ନା। ତେଣୁ ପ୍ରଶ୍ନ ଆସୁଛି, ସେ ମନ୍ଦିର ଗୁଡ଼ା ସେଗୁଡ଼ା ରହିବା କଥା ନା ନ ରହିବା କଥା? ଏଇଭଳିଆ ପ୍ରଶ୍ନ ଏପର୍ଯ୍ୟନ୍ତ ଚାଲିଛି, ଆଗରୁ ଚାଲିଥିଲା, ଆଜି ବି ଚାଲିଛି, ଏଥିରେ କିଛି ପରିବର୍ତ୍ତନ ହେଇନି। କିନ୍ତୁ ରହେ କାହିଁକି ନା ତାର ମଧ୍ୟ ଆବଶ୍ୟକତା ଅଛି। କ'ଣ ହେଉଛି, ଯେତେବେଳେ ଯାଉଛ ସେତେବେଳେ କ'ଣ ହେବ ନା ଚେତନାକୁ, ଯେମିତି ମନ୍ଦିରକୁ ଯାଉଛନ୍ତି ଆପଣ ଗୋଡ଼ଟାକୁ ଧୋଇ ଦେଇକରି ଯାଉଛନ୍ତି, କ'ଣ ନା ମୋତେ ଲାଗୁଛି ମୁଁ ଯେମିତି ପରିଷ୍କାର କରିଦେଲି। ସାଉଥ ଇଣ୍ଡିଆନ ମନ୍ଦିରକୁ ଯାଉଛନ୍ତି, ସେଠୁ ଗଲାବେଳକୁ କ'ଣ ହେଇଥିବ, ସେମାନେ ଆପଣଙ୍କୁ କହିଥିବେ ଯେ ଧୋତି ପିନ୍ଧିକିରି ଯାଅ, ଧୋତି ପିନ୍ଧିକିରି ଯାଅ। କାହିଁକି ନା ଇଏ ପ୍ୟାଣ୍ଟ ସାର୍ଟ ଗୁଡ଼ାକ, ଏ ଯେଉଁ ରବର ଜିନିଷ ଆପଣଙ୍କ ନାହିଁ, ବେଲ୍ଟ କାଢ଼ିଦିଅ, ଆପଣଙ୍କର ପର୍ସ କାଢ଼ିଦିଅ, ସବୁ ସବୁ ଏଗୁଡ଼ା ସବୁ ୱାଲେଟ୍ କାଢ଼ିଦିଅ, ସବୁ ଯାକ କାଢ଼ି କୁଢ଼ି ଦେଇକରି ତା ଭିତରକୁ ଯାଅ। କାହିଁକି ନା ସେମାନେ ଭାବନ୍ତି ଇଏ ହେଉଛି ଧାର୍ମିକ ଭାବନା, ଏଇଟା ହେଲେ ବୋଧହୁଏ ଆପଣ ଯେଉଁ ବାହାରେ ବୁଲିବାଲି ଆସିଛନ୍ତି, ଇଆଡ଼ୁ ସିଆଡ଼ୁ ଖାଇଛନ୍ତି, ଏପଟ ସେପଟ କ'ଣ ହେଇଛନ୍ତି, ସେଗୁଡ଼ାକୁ ତୁମେ ନେଇକରି ମନ୍ଦିର ପାଖକୁ ଯାଅ ନାହିଁ। କିନ୍ତୁ ଯାହା ହଉ, ତାର ଗୋଟିଏ ଜିନିଷ ହେଉଛି ୱିଥ୍ ପ୍ୟୁରିଟି ଆପଣ ମନ୍ଦିର ଭିତରକୁ ଯାଆନ୍ତୁ ବୋଲିକରି ତାଙ୍କର ସନ୍ଧାନ, ତାଙ୍କର ସେମାନଙ୍କର କହିବା କଥା। ତେଣୁ ଆମେ କହୁଛୁ ଏଠି ଯେତେବେଳେ ଯାଉଛୁ କ'ଣ ନା ସେଠି ସିନା ଇଏ ଜିନିଷ ଗୁଡ଼ାକ ଦେଖାଯାଉଛି, ମୋ ସାର୍ଟରେ କେଉଁଠି ଆମେ ହୋଟେଲରେ ବୁଲୁଥିବି, ବୁଲାବୁଲି କରୁଛି, ଚାରିଆଡ଼େ ବୁଲୁଛି, କ'ଣ ଖାଇ ଦେଇଥିବି, ମୋ ସାର୍ଟରେ କ'ଣ ଲାଗିଯାଇଥିବ କିମ୍ବା ଆମିଷ ଲାଗିଯାଇଥିବ କି ବୁଲିଥିବି, ସେଥିପାଇଁ ଗୋଡ଼ ଧୋଇବାକୁ ପଡ଼ୁଛି, ଚପଲ ଲଗାଇବାକୁ ରହୁଛି, କେଉଁଠି ବେଲ୍ଟ କାଢ଼ିବାକୁ ପଡ଼ୁଛି, କେଉଁଠି ଧୋତି ପିନ୍ଧିବାକୁ ପଡ଼ୁଛି, ସବୁ କ'ଣ କ'ଣ କରିବାକୁ ପଡ଼ୁଛି। ଠିକ୍ ସେଇଭଳିଆ କହୁଛନ୍ତି ମନରେ ଏମିତି କିଛି ଅବସ୍ଥା ଅଛି, ଯେଉଁ ମାନସିକ ଷ୍ଟେଟ୍ ଅଫ୍ ମାଇଣ୍ଡ ବୋଲିକରି କହୁଛନ୍ତି, ମନରେ ଏମିତି କିଛି ଅବସ୍ଥା ଅଛି ଯେଉଁ ଗୁଡ଼ାକ କ'ଣ ହେଇଛି ସେତେବେଳେ କ'ଣ ହେଉଛି, କିଛି ଷ୍ଟେଟ୍, କିଛି ଅବସ୍ଥା ଅଛି ଯେଉଁଟା ହେଉଛି ମାନସିକ ଅବସ୍ଥା। ସେ ଅବସ୍ଥାରେ କ'ଣ ହେଉଛି ନା ମନଟାକୁ ଆମେ ଦେଖିପାରୁନୁ। ତେଣୁ ମନଟାକୁ ପବିତ୍ର କରିବାକୁ ପଡ଼ିବ। କେମିତି? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମନରେ ବି ଏମିତି କିଛି ଜିନିଷ ଅଛି, ଆପଣ ତାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତେଣୁ ମନର ପବିତ୍ରତା କରିବା ପାଇଁ କ'ଣ ହେବ ନା ସେ ଦୃଶ୍ୟ ଦେଖିଦେଲେ ଯଦି ତାକୁ କ'ଣ ନା ଆକୁ ଓଭରକମ୍ କରିବେ, ସରପାସ କରିବେ, ଇଏ ଦୃଶ୍ୟ ଗୁଡ଼ାକୁ ଦେଖିବେ, କିନ୍ତୁ ଆପଣଙ୍କ ଭିତରେ ଯଦି କିଛି ରିଆକ୍ସନ୍ ନ ହେବ ଏବଂ ଆପଣ ତା ଭିତରେ ଯିବେ, ଭଗବାନଙ୍କର ସାନ୍ନିଧ୍ୟ ପାଇବେ। ସେଇଥିପାଇଁ for that particular is reason ଆପଣମାନଙ୍କୁ ଦିଆଯାଇଛି କ'ଣ ନା ମନ୍ଦିର ଭିତରକୁ ଯିବେ, ଏସବୁ ଦୃଶ୍ୟ ଦେଖିବେ ନାହିଁ। ତେଣୁ ନ ଦେଖିଲେ କେମିତି ରିଆକ୍ସନ୍ ହେବ ନାହିଁ। ତେଣୁ କହୁଛନ୍ତି ନିରର୍ଥକ ବସ୍ତୁରେ ବି ଆନନ୍ଦ ପାଇପାରେ, ଯେକୌଣସି ଦୃଶ୍ୟ ଦେଖିପାରେ, ଯେଉଁମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି, ଯାହା ଭିତରେ ରୂପାନ୍ତର ପ୍ରାପ୍ତି ହେଇଛି, ଭଗବାନଙ୍କ ସାଙ୍ଗରେ ଯେଉଁମାନଙ୍କର ମିଳନରେ ଯେଉଁମାନେ ଚେତନା ପ୍ରାପ୍ତ ହୁଏ, ସେଥିରେ ଯଦି ତୁମେ ବାସ କରିକିରି ଯଦି ନିରର୍ଥକ ବହି ପେଢ଼ି ପଢ଼ିପାର କିମ୍ବା କିଛି ଦୃଶ୍ୟ ଦେଖିପାର, ତାହେଲେ ନିରର୍ଥକ ବସ୍ତୁରେ ବି ଆନନ୍ଦ ଥାଇପାରେ, ଏଥିରେ ସନ୍ଦେହ କରିବାର ଆବଶ୍ୟକ ନାହିଁ। ତେଣୁ ମନ୍ଦିରର ଯେଉଁ ଦୃଶ୍ୟ ଇଏ ଆପଣଙ୍କୁ କୌଣସି ପ୍ରକାର ପରିବର୍ତ୍ତନ କରିବ ନାହିଁ। ଖରାପ ସଙ୍ଗୀତ, ପ୍ରଥମେ କହିଲେ ବହି, ତାପରେ କହିଲେ ଦୃଶ୍ୟ, ତାପରେ କହୁଛନ୍ତି ସଙ୍ଗୀତ। ଶୁଣିଲେ ମଧ୍ୟ ମଣିଷ ପଳାୟନ କରିବ, ସେଗୁଡ଼ା ଭିତରେ ବେଶୀ ରହିବ ନାହିଁ, ଚାଲିଥିବ ଚାଲିଥିବ ଚାଲିଥିବ, ଗୋଟେ ସମୟରେ କ'ଣ କରିବ, ଛାଡ଼ିଦେବ। କାରଣ anyway desire must go. Shri ଅରବିନ୍ଦଙ୍କର ଗୋଟେ ମେସେଜ ହେଉଛି ଡିଜାୟାର ମଷ୍ଟ ଗୋ, ଦୁଇଟା ଉପାୟରେ। କେମିତି କ'ଣ? ପ୍ରଥମେ ହେଉଛି ତାକୁ ରିନାଉନ୍ସ କରିଦିଅ, ତ୍ୟାଗ କରିଦିଅ, ମୋର ଦରକାର ନାହିଁ। ସେକେଣ୍ଡଟା ହେଉଛନ୍ତି କ'ଣ ନା ସାଟିସ୍ଫାଇ କରିଦିଅ। ସାଟିସ୍ଫାଇ କରିଦେଲେ ଏଇଟାକୁ ଖୁସି କରି ସାଟିସ୍ଫାଇ କେମିତି କରିଦେବି ନା ଏତେ ମିଠା ଖାଇବାକୁ ଆବଶ୍ୟକ ଇଚ୍ଛା ଅଛି ନା ହଁ, ଏତେ ମିଠା ଖାଆନ୍ତୁ, ତାପରେ ଆଉ ମିଠା କ'ଣ ହେଉଛି ଖାଇଦେଲେ ଆସିଲା ପରେ ହେଉଛି କ'ଣ କ୍ଷୀରି ଗୁଡ଼ା ଗୋବରିଆ, ସେ ଆପଣଙ୍କୁ କେବେ ଛୁଇଁବ ବି ନାହିଁ। ତେଣୁ ସେଇଭଳି ଚେତନାକୁ ଯାଇ ଚାଲି ଯାଆନ୍ତୁ, କ'ଣ ହେବ ନା ଯିବା ଉଚିତ।
ନଚେତ ଆପଣ କ'ଣ କରିବେ? ସବୁଦିନ ଯିବେ ସେ ମିଠା ଦୋକାନ ଆଡ଼େ, ଖାଇପାରୁନଥିବେ, ସାଡ଼େ କ'ଣ କରୁଥିବେ ନା ମନଟା ଖାଲି ବସିକିରି କଲବଲ ହେଉଥିବ। ସେତେବେଳେ କ'ଣ ହେଉଥିବ ନା ମିଠା ଦୋକାନ ଆଗରେ ବସିକି ତାକୁ ଅନେଇଥିବେ, ମିଠା ଗୁଡ଼ା କାହାକୁ ଡାକିକିରି ବସି ଗୁଲି ଖଟି କରୁଥିବ, ସେ ମିଠାକୁ ଅନେଇଥିବେ। କିନ୍ତୁ ଏତେ ଖାଇଦିଅନ୍ତୁ ଯେମିତି ଆଉ ଖାଇବା ଭଳି ଆଉ ଆବଶ୍ୟକ ରହିବ ନାହିଁ। ଆଉ ଦ୍ୱିତୀୟ ଜିନିଷ ଛାଡ଼ିଦେବେ ତ ତ୍ୟାଗ କରିଦେଲେ, ଫୋପାଡ଼ି ଦେଲି, ଆଉ ତ ଖାଇବି ନାହିଁ, ଆଉ କ'ଣ ଅଛି। କିନ୍ତୁ ଦ୍ୱିତୀୟଟା ହେଉଛି କଷ୍ଟ। ରିନାଉନ୍ସ କରିବା କଷ୍ଟ, ସାଟିସ୍ଫାଇ କରିବା ସହଜ। କିନ୍ତୁ ଏତେ ସାଟିସ୍ଫାଇ କରିଦିଅନ୍ତୁ, ଦୁଇଟା ଯାକର ମେଥଡ଼ ହେଉଛି ଏଇଆ। କାରଣ ଶ୍ରୀ ଅରବିନ୍ଦ କାହାକୁ ଡାଇରେକ୍ଟ ରିନାଉନ୍ସ କରିବା ପାଇଁ କହୁନାହାନ୍ତି। ଏଇ ଜିନିଷ ମାନେ କହୁଛି, negative of a negative is positive. 5ରେ 5 ଗୁଣିଲେ 25, -5କୁ -5ରେ ଗୁଣିଲେ 25। ତେଣୁ କଥା ହେଉଛି କିଏ କେଉଁ ପଟରେ ଯାଉଛି, ଯାହାକୁ ଯେଉଁ ମେଥଡ଼ଟା ସହଜ ହେଉଛି ସେ ସେଇ ପଟରେ ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଡିଜାୟାର ମଷ୍ଟ ଗୋ, ରହିବ, ମଷ୍ଟ ପେରିସ୍, ନିଶ୍ଚିତ ଭାବରେ ତାକୁ ଯିବାକୁ ପଡ଼ିବ। ତେଣୁ ଏମିତି ଖରାପ ସଙ୍ଗୀତ ମଧ୍ୟ ଶୁଣି ସାରିଲା ପରେ ସଙ୍ଗୀତର ବାହ୍ୟ ରୂପରେ ନୁହେଁ, ତାର ପଶ୍ଚାତରେ ଯେଉଁ ବସ୍ତୁ ଅଛି ତାକୁ ଖୋଜିବାକୁ ଚେଷ୍ଟା କର। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, କ'ଣ କହୁଛନ୍ତି? A hidden Ananda is behind the root of things. A hidden Ananda is at the root of things. Root of things ମାନେ ମୂଳ। ମୂଳଟା କେଉଁଠି ଥାଏ ନା ମାଟି ତଳେ। ତାପରେ କ'ଣ ଥିବ ନା ତା ଭିତରେ ଯାହା ଥାଉ ନା କାହିଁକି, ଆଉ ମୂଳ ଶେଷକୁ ଯାଇପାରିନି, ସେଠିକି ଯାଇପାରିନି। Are you sure? ହଁ, ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ବର୍ତ୍ତମାନ କହୁଛି କ'ଣ ନା root, at the root of things. ରୁଟ୍ର ତଳକୁ ଆପଣ ଚିନ୍ତା କରୁନାହାନ୍ତି, ମାଟି ଗୁଡ଼ା ଦେଖାଯାଉଛି, କିନ୍ତୁ ସେ ରୁଟ୍ର ତଳେ ମାଟି ନାହିଁ। କ'ଣ ଅଛି? ଗୋଟେ ଆନନ୍ଦ ଅଛି, ହିଡିନ୍ ଆନନ୍ଦ ଲୁଚିକିରି ରହିଛି। କିନ୍ତୁ ଆମେ କ'ଣ କରିଛୁ ନା ଚେର ପର୍ଯ୍ୟନ୍ତ ଯାଉଛୁ, ତା ତଳକୁ ଯାଉନାହୁଁ। ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ତେଣୁ ଆମେ ଆକୁ ବୁଝିପାରୁନୁ, ଜାଣିପାରୁନୁ, ବହୁ କଷ୍ଟରେ ଯାଇ ଯାଇକରି କ'ଣ କରୁଛୁ ନା ରୁଟ୍ ପର୍ଯ୍ୟନ୍ତ ଯାଇଛୁ। ସେଥିପାଇଁ କହୁଛନ୍ତି, तुम जितना ऊपर जाओ ना क्यों, तुम्हारा ऊपर आसमान है। ଯେତେ ଉପରକୁ ଯାଅ ନା କାହିଁକି, ତୁମ ଉପରେ ଆକାଶ ଅଛି। तुम जितने नीचे जाओ ना क्यों, तुम्हारा नीचे जमीन है। ଯେତେ ତଳକୁ ଯାଅ ନା କାହିଁକି, ତୁମ ତଳେ କ'ଣ ଅଛି ନା ମାଟି ଅଛି। ଚେଷ୍ଟା କଲେ ମଧ୍ୟ ଆକାଶରୁ ଉପରକୁ ଯାଇପାରିବନି, ଚେଷ୍ଟା କଲେ ମଧ୍ୟ ମାଟିରୁ ତଳକୁ ଯିବ ନାହିଁ। ତେଣୁ ଏଇ ମାଟି ଆଉ ଆକାଶ ଭିତରେ ବୁଲୁଥିବା ମଣିଷର ଜୀବନର ଧର୍ମ ହେଉଛି ସତ୍ୟକୁ ସ୍ୱୀକାର କରିବା, ସତ୍ୟକୁ ଖୋଜିବା, ସତ୍ୟକୁ ଭାବିବା ଏବଂ ସତ୍ୟରେ ବାସ କରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ଯଦି ଭଲ ସଙ୍ଗୀତ ଆଉ ଖରାପ ସଙ୍ଗୀତ, ଇଏ ଦୁଇଟା ଭିତରେ କିଛି ପାର୍ଥକ୍ୟ ହରାଅ ନାହିଁ। ସେଟା ଆସୁଛି ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି, ଯେତେବେଳେ ଚାଲି ଚାଲି ଯାଉଛନ୍ତି। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବର ପଲ୍ଲୀରେ ମୁଁ ବାସ କରୁଛି। ପୁଳିନ୍ଦ ହେଉଛି ଶବର। ତେଣୁ ସେତେବେଳେ କ'ଣ ହେଉଛି? କେତେବେଳେ ଫଳ ମିଳୁଛି ତ ଫଳଆହାର କରିଦେଉଛି, କେତେବେଳେ ମାଂସ ମିଳୁଛି ତ ମାଂସାହାର କରିଦେଉଛି। ତେଣୁ ମୋର କିଛି ସ୍ପେସିଫିକ୍ ଚଏସ୍ ନାହିଁ, ଏଇଟା ନହେଲେ ହେବ ତ ଏଇଟା ନହେଲେ ଚଳିବ। କିନ୍ତୁ ଏଇଟା ସବୁ ଆସେ। ଯେମିତି ଆପଣ ଚାଲି ଯାଉଥିବେ, ପବନ ଯାଉଛି, ସେ କେବେ ହିସାବ କରୁନାହିଁ ଏଟା ଗନ୍ଧି, ଏଟା ଗନ୍ଧା ଖରାପ ଜିନିଷ, ବିଷ୍ଠା ଅଛି କିମ୍ବା ଏଠି ଗୋଲାପ ଫୁଲ ଅଛି। କାରଣ ତାର ଧର୍ମ ହେଉଛି ଚାଲିଯିବା। ନଈର ଧର୍ମ ହେଉଛି ସେ ବହିଯିବା। ପବନର ଧର୍ମ ହେଉଛି ଆପଣଙ୍କୁ ଛୁଇଁଯିବା। ସୂର୍ଯ୍ୟଙ୍କର ଧର୍ମ ହେଉଛି ଆପଣଙ୍କ ପାଖକୁ ଆସିକରି ଆଲୋକ ଉତ୍ତାପ ଦେବା। ସେ ତାଙ୍କର ଧର୍ମରେ ବଞ୍ଚିଛନ୍ତି। ସେମାନେ କେବେ ଇଚ୍ଛା କରନ୍ତି ନାହିଁ ଯେ ମୁଁ ୟାକୁ ଦେବି, ତାକୁ ଦେବି, ବାରଣ କରିବି, ଡିଷ୍ଟିଂଗୁଇସ୍ କରିବି, ଡିଫରେନ୍ସିଏଟ୍ କରିବି, ଏସବୁ ଜିନିଷ ତାଙ୍କର ନାହିଁ। ଅତଏବ ସାଧନାର ଯଦି କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ସ୍ପେସିଫିକ୍ ଚଏସ୍ କିଛି ନଥିବ। ଭଲ ଖରାପ, it is a relative term. Nothing is good or bad, thinking makes it so. ଯଦି ଆପଣଙ୍କର ଚିନ୍ତା ଭିତରକୁ ଆସୁଛି ଏଟା ଯିବା ନୁହେଁ ସେଠିକି, ଯଦି ଥରେ ଆପଣଙ୍କ ଭିତରୁ ଯଦି ବାରଣ ଆସୁଛି, ଯିବାକୁ ଇଚ୍ଛା କରନା। ଯେପର୍ଯ୍ୟନ୍ତ ବାରଣ ଅଛି ତୁମେ ଚାଲି ଚାଲ, କାରଣ ରାସ୍ତାଟା ପଡ଼ିଛି। ରାସ୍ତାରେ ଆପଣଙ୍କର ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆସିବେ, ବିଭିନ୍ନ ପ୍ରକାର ସଂକେତ ଆସିବ, ବିଭିନ୍ନ ପ୍ରକାର ଜୀବନ ଆସିବ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସିବ। Meet them. ତାର ପରବର୍ତ୍ତୀ କହୁଛନ୍ତି, ଉଭୟକୁ ଅତିକ୍ରମ କରି ଯିବାକୁ ପଡ଼ିବ। You must surpass the barriers. ଯିବାକୁ ପଡ଼ିବ କରି ଉଭୟଙ୍କୁ ବସ୍ତୁଙ୍କୁ ଭିତରେ ଅଭିବ୍ୟକ୍ତ କରୁଛି, ତାରି ମଧ୍ୟରେ ତୁମେ ପ୍ରବେଶ କର। ସେ ଯେମିତି କହିଲେ, ଆରେ ତୁ ଅଣ୍ଡର ଗୁରୁ ଥିଲୁ, ତୋର ଶିଷ୍ୟ ଥିଲେ, ଅନେକ ଶିଷ୍ୟ ଅଛନ୍ତି, ତୁ ତାଙ୍କୁ ଛାଡ଼ି ଦେଇକିରି ଅଣ୍ଡରଗ୍ରାଉଣ୍ଡ କ'ଣ ହେଇଗଲୁ? ନା କ'ଣ କହୁଛନ୍ତି ଆପଣ? ନା ମୁଁ ତୁମର ବନ୍ଧୁ। କହିଲା, ହଁ, ମୁଁ ଜାଣିଛି ମୋର ବନ୍ଧୁ, ତମେ କ'ଣ କହୁଛ? ନା ବାହାରକୁ ଚାଲି ଆସ। ନା ବାହାରକୁ କାହିଁକି ଯିବି? ନା ବାହାରେ ବସନ୍ତ ଆସିଛି, କାକଳିର ମୂର୍ଚ୍ଛନା ଶୁଭୁଛି, ଆମ୍ବ ଗଛ ଦେଖାଉଛି ସୁନ୍ଦର, ଦେଖ ନବପଲ୍ଲବରେ ପଲ୍ଲବିତ ହେଇଛି ଏ ପୃଥିବୀ, ତୁମେ ବାହାରି ଆସ। ଭିତରେ ଥିବା ଲୋକଟେ ହସୁଛି, କହୁଛି, ମୁଁ ଏବେ ତୁମେ ମୋର ବନ୍ଧୁ, ମୁଁ ତୁମକୁ ସମ୍ମାନ ଦେଉଛି। ବାହାରଟା ନିଶ୍ଚିତ ଭାବରେ ସୁନ୍ଦର, କାରଣ ବସନ୍ତ ଆସିଛି। ଉଦ୍ଦାମ ପ୍ରେମିକ, ପୃଥିବୀର ଉଦ୍ଦାମ, ପୃଥିବୀ ହେଉଛି କିଏ ସେ ନା ପ୍ରେମିକା, ତାର ଉଦ୍ଦାମ ପ୍ରେମିକ ହେଉଛି ବସନ୍ତ। ଯେତେବେଳେ ବସନ୍ତ ଆସିଛି, ଉଦ୍ଦାମତା ନେଇକରି ଆସିକରି ପହଞ୍ଚି, ପୃଥିବୀ ତ ତାକୁ ସଜେଇବା, ତାକୁ ବନ୍ଦେଇବା ପାଇଁ, ସ୍ୱାଗତ କରିବା ପାଇଁ ସଜେଇ ହେବ ହିଁ ହେବ। ତେଣୁ ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସନ୍ଦେହ ହେଉଛି କେଉଁଠି ନା ତୁମେ ବାହାରଟାକୁ ଦେଖୁଛ, ଭିତରକୁ ଆସୁନା। ନା ଭିତରେ କ'ଣ ଅଛି? ନା ଯୋଉଠି ଯୋଉ ବସନ୍ତକୁ ଦେଖି ଆପଣ ଆତ୍ମବିଭୋର ହେଉଛନ୍ତି, ନବପଲ୍ଲବକୁ ଦେଖି ଆତ୍ମବିଭୋର ହେଉଛନ୍ତି, କୋକିଳର କୂଜନକୁ ଦେଖି ଆତ୍ମବିଭୋର ହେଉଛନ୍ତି, ଏଇଭଳିଆ ଅନନ୍ତ କୋଟି ବସନ୍ତ ଯାହାର ଲୋମକୂପରୁ ଆସୁଛି, ମୁଁ ତା ସାଙ୍ଗରେ ବାସ କରିଛି, ସେଠିକି ଓହ୍ଲେଇ ଆସୁନା। ସେଇଠୁ ଆପଣ ଚିନ୍ତା କରିଦେବେ ଜୀବନର ଅର୍ଥ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜୀବନର ଚିହ୍ନ କ'ଣ, ଜୀବନର ସ୍ଥିତି କେଉଁଠି। ତାପରେ ପଚାରୁଛନ୍ତି, ତାରି ମଧ୍ୟକୁ ପ୍ରବେଶ କର, କାରଣ ଜଗତରେ ଏମିତି ବସ୍ତୁ ନାହିଁ ଯାହାର ପରମ ସତ୍ୟ ଭଗବାନଙ୍କ ମଧ୍ୟରେ ନାହିଁ।
ଏମିତି ବସ୍ତୁ ନାହିଁ ଯାହାର ପରମ ସତ୍ୟ ତାଙ୍କ ପାଖରେ ନାହିଁ, କାରଣ ସବୁ ଯାଙ୍କର ଉଦ୍ଭବ ହେଉଛି ଭଗବାନଙ୍କ ଠାରୁ। ତାଙ୍କରି ଲୋମକୂପ ମାଳ ମାଳ ବିଶ୍ୱ ତିଆରି ହେଉଛି, ତେଣୁ ତାଙ୍କରି ପାଖରେ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନିଟା ଜିନିଷ ଲେଖୁଛନ୍ତି। କହିଲେ କ'ଣ? ସୌନ୍ଦର୍ଯ୍ୟ ବୋଲିକିରି କାହାକୁ କହୁଛ? It is a relative term. ସୌନ୍ଦର୍ଯ୍ୟ ବୋଲିକିରି ଶବ୍ଦ କାହାକୁ ଜଣଙ୍କର କହିପାରିବେନି ଯେ ଏଇଟା ମୋତେ ସବୁ ସମସ୍ତେ ୟୁନିଭର୍ସାଲି କହିବେ ନା ଯେ ଏଇଟା ହେଉଛି ସୁନ୍ଦର, କେହି କହିବେ ନାହିଁ। କାରଣ କାହା ପାଇଁ ଫୁଟିଲା ଫୁଲ ସୁନ୍ଦର, କାହା ପାଇଁ ଫେନିଳ ତରଙ୍ଗ ସୁନ୍ଦର, କାହା ପାଇଁ ଦଣ୍ଡାୟମାନ ହେଉଛି କ'ଣ ସ୍ୱର୍ଗକୁ ଛୁଉଁଥିବା ପାହାଡ଼ ସୁନ୍ଦର, କାହା ପାଇଁ କ'ଣ ସୁନ୍ଦର, କାହା ପାଇଁ କ'ଣ ମାନେ ରସଗୋଲା ସୁନ୍ଦର, ଏମିତି କାହାକୁ କ'ଣ ସୁନ୍ଦର ଲାଗିବ? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଯାକ ସୁନ୍ଦର। କେମିତି ନା beauty is his footprint showing us where he has passed. ତୁମେ ଯାହାକୁ ସୌନ୍ଦର୍ଯ୍ୟ ବୋଲିକରି କହୁଛ, ସେଇ ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ। ଯାହା ଦେଖେଇ ଦେଉଛି, ସୂଚେଇ ଦେଉଛି ସେ କେଉଁ ବାଟ ଦେଇକରି ଯାଇଛନ୍ତି। ସେଇ ସୌନ୍ଦର୍ଯ୍ୟ ହେଉଛି ତାଙ୍କର ପାଦଚିହ୍ନ। ସେଇ ପାଦଚିହ୍ନ ପାଦପାତ କରି କରିକରି ସେ ଯାଇଛନ୍ତି, ଏଇ ହେଉଛି ତାଙ୍କର। ତେଣୁ ସବୁ ଯାକ ଗୋଲାପ ଫୁଲ ବି ମଧ୍ୟ ତାଙ୍କର ପାଦଚିହ୍ନ, ଫେନିଳ ତରଙ୍ଗ ମଧ୍ୟ ତାଙ୍କର ପାଦଚିହ୍ନ, ବହି ଯାଉଥିବା ନଦୀ ମଧ୍ୟ ତାଙ୍କର ପାଦଚିହ୍ନ, ଶୁଖି ଯେଉଁ ଶୁଷ୍କ ମରୁଭୂମି ମଧ୍ୟ ତାଙ୍କର ପାଦଚିହ୍ନ, ଉଠିଲା ପାହାଡ଼ ମଧ୍ୟ ତାଙ୍କର ପାଦଚିହ୍ନ, ଏବଂ ତାଙ୍କର ଚୁମ୍ବନରେ ମଧ୍ୟ ସେଇ ବାୟୁ ଯେଉଁ ଚୁମ୍ବନ ଦେଇଯାଉଛି ସେ ମଧ୍ୟ ତାଙ୍କର ପାଦଚିହ୍ନ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, କାରଣ ଜଗତରେ ଏମିତି କିଛି ବସ୍ତୁ ନାହିଁ ଯେଉଁଥିରେ ଚରମ ସତ୍ୟ ଭଗବାନଙ୍କ ମଧ୍ୟରେ ନାହିଁ, କାରଣ ସେଇଠୁ ତିଆରି ହେଇଛି। ନାହିଁ କେମିତି? ଆପଣ କହିବେ ଏ ଜିନିଷଟା ବହୁତ ସୁନ୍ଦର। ହଁ, ଠିକ୍ ଅଛି, ସୁନ୍ଦର ହେଇଥିବ। କାହିଁକି ନା ଆଡ଼ଭର୍ଟାଇଜମେଣ୍ଟ କଲେ ତୁ ଜାଣିବା କଥା, ଅନ୍ତତଃ ମୁଁ ଆଡ଼ଭର୍ଟାଇଜମେଣ୍ଟ କରିବା ପୂର୍ବରୁ ତୁ ମୋତେ ଯାଇକରି ପହଞ୍ଚେଇ ଦେଉଛୁ। ଆଡ଼ଭର୍ଟାଇଜମେଣ୍ଟର ଗୋଟେ ସୁନ୍ଦର ଲାଇନ୍ ଅଛି, ଯଦି ଆପଣମାନେ ମ୍ୟାନେଜମେଣ୍ଟ ପଢ଼ିଥିବେ, MBA ଫେମ୍ବିଏ କରିଥିବେ, ତାହେଲେ ଜାଣିଥିବେ। It can sell, it can ମାନେ ସେ ସବୁ କିଛି କରିପାରିବ, but it can never sell a bad product for the second time. ସବୁ କରିଦେବ, ଆପଣଙ୍କୁ ଉଠେଇଦେବ, ଆପଣଙ୍କୁ ରାତାରାତି ବଡ଼ ଲୋକ କରିଦେବ, ସବୁ କରିଦେବ, କିନ୍ତୁ ବ୍ୟାଡ୍ ପ୍ରଡ଼କ୍ଟକୁ ଦ୍ୱିତୀୟ ଥର ପାଇଁ ବିକ୍ରି କରିପାରିବନି। ଯଦି ପ୍ରଡ଼କ୍ଟର କ୍ୱାଲିଟି ନଥିବ, ତାହେଲେ ସେ କେବେ ବିକ୍ରି କରିପାରିବ ନାହିଁ। ତେଣୁ ସତର୍କ ହୁଅ, କିଛି ସବୁ ଯାକ ଅଛି, କିନ୍ତୁ ତାର କ୍ୱାଲିଟି ଥିବା ଦରକାର। ଏଠି ଯେଉଁଛନ୍ତି କହୁଛନ୍ତି ମୋର ଠିକ୍ ଅଛି, ଭଗବାନ ଆକୁ କରିଛନ୍ତି ବୋଲିକିରି ଆମେ ଯାଇକିରି ଆଡ଼ଭର୍ଟାଇଜମେଣ୍ଟ କରିବା କଥା। ଅନ୍ତତଃ ଲୋକମାନେ ଆସିକିରି ଆମ କବାଟରେ ଠକ୍ ଠକ୍ କରି କହିଲେଣି ଏଇଟା ଗୋଟେ ଭଲ ଜିନିଷ, ଆପଣଙ୍କର କମ୍ପାନୀରେ ପ୍ରଡକ୍ସନ୍ ହେଉଛି, ଠିକ୍ ଅଛି। କାରଣ ସବୁ ଯାଙ୍କର ଉତ୍ସ ହେଉଛି ଭଗବାନ। ମୋରି କମ୍ପାନୀରୁ ପ୍ରଡକ୍ସନ୍ ହେଉଛି, ଆଉ ଅସୁବିଧା କ'ଣ ଅଛି? ତେଣୁ ମୁଁ ଆଡ଼ଭର୍ଟାଇଜମେଣ୍ଟ କରିବା ଅପେକ୍ଷା ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ କଲେ କମ୍ପାନୀର ତ ପଇସା ରହିଗଲା, ଅସୁବିଧା କ'ଣ ହେଉଛି? ତେଣୁ କ'ଣ ହେଉଛି, ଲାଏବିଲିଟିର ଆସେଟ୍ ହେଇଗଲା। କହିଲା କ'ଣ ହେଉଛି, ଗୋଟେ ଲାଇନ୍ ଅଛି ଇକୋନୋମିକ୍ସରେ, ଗୋଟେ ଲାଇନ୍ ଅଛି, ଆପଣମାନେ ପଢ଼ିଥିବେ, money saved is money earned, money saved is money earned. ହଁ, ମୁଁ କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ରହୁଛୁ, ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ରହୁଛୁ, ଆମକୁ ଅନ୍ତତଃ ଗୋଟିଏ ଜିନିଷ ସ୍ୱୀକାର କରିବାକୁ ପଡ଼ିବ ଯେ where really we stand. ଆମେ କେଉଁଠି ଠିଆ ହେଇଛୁ, କେଉଁଠି ବାସ କରୁଛୁ। ଏବଂ ତାର ପରବର୍ତ୍ତୀ ଅବସ୍ଥା ହେଉଛି ଆମକୁ ସ୍ୱୀକାର କରି ନେବାକୁ ପଡ଼ିବ ଏବଂ ଆମକୁ ଦେଖି ନେବାକୁ ପଡ଼ିବ ଯେ ପ୍ରକୃତରେ ଜୀବନର ଲକ୍ଷ୍ୟ କ'ଣ, ଆମେ କେଉଁଠି ଯାଇକରି ପହଞ୍ଚିଛୁ। ଜୀବନର ଏଇ ସତ୍ୟକୁ ଅନୁମାନ କରିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
Unmuted.
ତେଣୁ ସେଇ ଯେଉଁ ସବୁ ଯାଙ୍କର ଆମେ ଗୋଟିଏ ଜିନିଷ କେବଳ ଚିନ୍ତା କଲେ ଯେ ଯାହା ହେଉଛି ସବୁ ଯାଙ୍କର ସେଇ ଭଗବାନଙ୍କ ଦ୍ୱାରା ହେଉଛି, ସବୁ ଗୁଡ଼ାକର ପଶ୍ଚାତରେ ଅଛନ୍ତି ଭଗବାନ। ତେଣୁ ଯଦି ସବୁ ଗୁଡ଼ାକର ଭଗବାନଙ୍କର ଆଉ ଏମିତି ସଂଜ୍ଞା, ଯିଏକି ହେଉଛନ୍ତି ପିଓର, ଯିଏ ହେଉଛନ୍ତି ଲାଇଟ୍, ଯିଏ ହେଉଛନ୍ତି ଇନଫିନିଟି, ଯିଏ ହେଉଛନ୍ତି ବିଦ୍ୟା, ଯିଏ ହେଉଛନ୍ତି ସତ୍ୟ। ତେଣୁ ଯେତେବେଳେ ଭଗବାନ ସତ୍ୟ, ଭଗବାନ ଆଲୋକ, ଭଗବାନ ଜ୍ୟୋତି, ତେଣୁ ତା ଭିତରେ ଆଉ ଖରାପ ଭଲର କିଛି ସମ୍ଭାବନା ନାହିଁ। ସେଥିପାଇଁ କ'ଣ କରୁଛନ୍ତି ସେ ୟାକୁ ଲେଖୁଛନ୍ତି, ଯଦି ତୁମେ ବସ୍ତୁର ବାହ୍ୟ ରୂପ, ଭୌତିକ, ନୈତିକ ବା ସୌନ୍ଦର୍ଯ୍ୟମୟ ରୂପ ଦେଖି ଅଟକି ନଯାଅ। ପ୍ରଥମ କଣ୍ଡିସନ କ'ଣ କର ନା ବାହାରେ ରହିଯାଉଛ। ଯେମିତି ଆପଣଙ୍କୁ ମନ୍ଦିର କଥା କହୁଥିଲି, ମନ୍ଦିରରେ ମୂର୍ତ୍ତି ଦେଖୁଛନ୍ତି, ତାକୁ ଦେଖିକି ରହିଯାଉଛନ୍ତି, ସେ ଆଉ ଯାଇପାରିବେ ନାହିଁ। ଗୋଡ଼ ଧୋଇବାରେ କୌଣସି ପବିତ୍ରତା ନଥାଏ, ପବିତ୍ରତା ଥାଏ ହେଉଛି ଭିତର ଜିନିଷ। ତାକୁ କେମିତି ଧରୁଛନ୍ତି ତାକୁ ଜିନିଷ କରନ୍ତୁ। ଆତ୍ମାଟାକୁ ଆପଣ ଜାଣିଛନ୍ତି କ'ଣ ନା ଆତ୍ମାଟା ହେଉଛି ଶୁଦ୍ଧ, କିନ୍ତୁ ଆତ୍ମାରେ ତିନିଟା ସ୍ପଟ୍ ଥାଏ। କ'ଣ ହେଉଛି? ହିପୋକ୍ରାସି ଥାଏ, ପ୍ରତାରଣା ଥାଏ, ଆଉ କ'ଣ ହେଉଛି ନା ସେଲ୍ଫ ଫ୍ଲୋଟେସନ୍, ନିଜେ ଯାହା ନୁହଁ ତାକୁ ଅଧିକ ବଢ଼େଇକିରି କୁହାଯାଏ।
ତୃତୀୟ ଦାଗ ହେଉଛି କ'ଣ ନା ଇଗୋ। ଏ ତିନିଟା ଯାକ ଆଗେ ସଫା କରିବାକୁ ଚାହଁ, ଆତ୍ମା ପ୍ୟୁରିଫାଏଡ୍ ହେଇଯିବ। ତେଣୁ ମନର ଦାଗ ତ 24 ଘଣ୍ଟା ଲାଗୁଛି, କିନ୍ତୁ ଆତ୍ମାରେ ବି ଦାଗ ରହୁଛି, ତାକୁ ଛଡ଼େଇବା କେମିତି ସେଇ କଥା ଚିନ୍ତା କରନ୍ତୁ। ତେଣୁ ବସ୍ତୁର ବାହ୍ୟ ରୂପ, ଭୌତିକ, ନୈତିକ ବା ସୌନ୍ଦର୍ଯ୍ୟମୟ ରୂପ ଦେଖି ତୁମେ ଯଦି ଅଟକି ନ ଯାଅ, କିନ୍ତୁ ତାର ପଶ୍ଚାତରେ ବିଦ୍ୟମାନ ହେଇଥିବା ବସ୍ତୁର ଦିବ୍ୟ ଆତ୍ମା ଏବଂ ଅନ୍ତପୁରୁଷର ସଂସ୍ପର୍ଶରେ ଆସ। କାହିଁକିନା ତିନିଟା ସ୍ତର, ଗୋଟିଏ ହେଉଛି external mind, external vital, external physical. ତାର ଭିତରକୁ ଯେତେବେଳେ ଯିବା ଆରମ୍ଭ କରିବେ, ତା ଭିତରେ ଆପଣ କ'ଣ କରିବେ ନା ଇନର ମାଇଣ୍ଡ, ଇନର ଭାଇଟାଲ ଆଉ କ'ଣ ସୂକ୍ଷ୍ମ ଶରୀର ତା ଭିତରେ ଦେଖିବେ। ଏବଂ ଇନମୋଷ୍ଟ ସେଲ୍ଫ ହେଉଛି କିଏ ସେ ନା ଆପଣଙ୍କର ଚୈତ୍ୟ ସତ୍ତା। ତେଣୁ ଯେଉଁ ବାହାରେ ଅଛି, ବାହାର ରୂପ, ବାହାର ସୌନ୍ଦର୍ଯ୍ୟ ସେଥିରେ ଅଟକି ଯିବ ନାହିଁ। ଦ୍ୱିତୀୟରେ ହେଉଛି ଅନ୍ତପୁରୁଷଙ୍କ ସଂସ୍ପର୍ଶରେ ଆସିକରି ପହଞ୍ଚିବ, ଦିବ୍ୟ ସତ୍ତାଙ୍କ ସଂସ୍ପର୍ଶରେ ଆସିବ, ତେବେ ତୁମେ ଯଥାର୍ଥ ସୌନ୍ଦର୍ଯ୍ୟ ଏବଂ ଆନନ୍ଦରେ ପହଞ୍ଚି ପାରିବ। ଏପରିକି ଯାହା ତୁମର ଚକ୍ଷୁରେ ଅତି ଅର୍ଥହୀନ, ପୀଡ଼ାଦାୟକ ଏବଂ ବିଶୃଙ୍ଖଳା ଦେଇକରି ଯାଉଛି, ତାକୁ ମଧ୍ୟ ଗ୍ରହଣ କରିବ। ଅନେକ ସମୟରେ ଆପଣ ଦେଖିଛନ୍ତି, ଅନେକ ଲୋକ ଯିଏକି ଅତ୍ୟଧିକ କଦର୍ଯ୍ୟ, ତାକୁ ଦେଖୁଛନ୍ତି, ତାକୁ ଆପଣ ଚାହିଁନାହାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କ'ଣ କରୁଛନ୍ତି ନା ଦେବୀ ଦେବତା ବୋଲିକରି ଭାବିକି ତାକୁ ମଧ୍ୟ ପୂଜା କରୁଛନ୍ତି। ଅନେକ ଯାହାର ଠିକଣା ମଧ୍ୟ ଅଛି, ଯାହାକୁ ଆପଣ ଜୀବଦଶାରେ ନେଗ୍ଲେକ୍ଟ କରିଥିଲେ, ତାକୁ ମଧ୍ୟ ଆପଣ ଦେବଦେବୀ କରିକିରି ପୂଜା କରୁଛନ୍ତି, କିନ୍ତୁ ବାସ୍ତବରେ ହେଉଛନ୍ତି କ'ଣ, ସେମାନଙ୍କ ଜୀବିତ ରୂପରେ, ଜୀବିତ ଅବସ୍ଥାରେ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି। ସେଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, ମଣିଷର ହେଉଛି ଟେଣ୍ଡେନ୍ସି ହେଉଛି ଏଇଆ, ସେ କ'ଣ କରିବ ନା ବର୍ତ୍ତମାନକୁ ନେଗ୍ଲେକ୍ଟ କରିକିରି ତାର ଏଗେନଷ୍ଟରେ ସେ ଅତୀତକୁ ପୂଜା କରିବ। ବାପା ମା ଖାଇବାକୁ ନ ପାଆନ୍ତୁ, ବରଂ ସେମାନେ ଗଡ଼ି ସଡ଼ି ରହନ୍ତୁ, ତାଙ୍କ ପାଇଁ ପଇସା ନାହିଁ, ଔଷଧ ନାହିଁ, କିନ୍ତୁ ଅଜା, ଅଣ ଅଜା, ପଣ ଅଜା, ଜେଜେ, ଅଣ ଜେଜେ, ପଣ ଜେଜେ, ତାଙ୍କ ପାଇଁ ତାଙ୍କର ବାର୍ଷିକରେ ଯେଉଁ ମାନେ ଇଏ ହେବ, ଶ୍ରାଦ୍ଧ ଦିବସ ହେବ, ସେଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଏ ମିଡ଼ିଆ ବାଲା ଆସିବେ, ଫଟୋ ଉଠେଇବେ, ଖାଇବେ, ପିଇବେ, ଯିବେ। ତେଣୁ ଇଏ ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି। ସେଥିପାଇଁ ଶ୍ରୀ ଅରବିନ୍ଦ ମାଙ୍କର ବହି ଅଛି, ସବୁଯାକ ପଢ଼ି ସାରିଲା ପରେ ମଧ୍ୟ ଲୋକ ଯାଇକରି ଏପର୍ଯ୍ୟନ୍ତ ମଧ୍ୟ ତ୍ରେତୟା ଯୁଗର ରାମଚରିତ ମାନସରେ ରାମାୟଣ ଉପରେ ଅଛନ୍ତି କିମ୍ବା ମହାଭାରତରେ ଅଛନ୍ତି, ଗୀତାରେ ଅଛନ୍ତି, ଏପର୍ଯ୍ୟନ୍ତ ମା ଶ୍ରୀ ଅରବିନ୍ଦଙ୍କୁ ଠିକ୍ ଭାବରେ ଚିହ୍ନି ପାରିନାହାନ୍ତି। ଇଏ ଥିଲା ପ୍ରଥମ ପ୍ରଶ୍ନ। ଆମେ ଆଉ 5-10 ମିନିଟ୍ ବି ଖଣ୍ଡ ନେବା, 5 ମିନିଟ୍ ଖଣ୍ଡ ଅଧିକା ନେବା, ସେକେଣ୍ଡ ପ୍ରଶ୍ନଟା ଆଟଲିଷ୍ଟ ସାରିବା। ମୁଁ ଭାବୁଥିଲି ତିନୋଟି ସାରିଦେବା ପାଇଁ, କିନ୍ତୁ ସମୟ ଆମର ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଗୋଟେ ପ୍ରଶ୍ନ ଆସିକି ପହଞ୍ଚୁଛି, ଅତୀତ ଜୀବନର କାରଣ ଦର୍ଶାଇବାକୁ ଯାଇକରି ଏହା କ'ଣ କୁହାଯାଇପାରିବ ଯେ ଯାହା କିଛି ଅତୀତରେ ଘଟିଥିଲା ତାହା ହେଉଛି ପୂର୍ବ ନିର୍ଦ୍ଦିଷ୍ଟ? ପୂର୍ବ ନିର୍ଦ୍ଦିଷ୍ଟ ଯାହା ସବୁ ହେଇଥିଲା, ସେଇ ଯେଉଁ ସାରି ଯୋଗୁଁ ଆମେ ଭୋଗୁଛୁ। ଦୁଇଟା ଜିନିଷ କରନ୍ତି, ଗୋଟେ ପ୍ରାରବ୍ଧ ବୋଲିକିରି ଗୋଟେ ଶବ୍ଦ ଆପଣମାନଙ୍କ ପାଖକୁ ଆସେ। ପ୍ରାରବ୍ଧ ଯେଉଁ ଯାହାର ଘଟୁଥିଲା, ଯାହା ଘଟିଛି ତାର ଫଳ ଆମେ ପାଉଛୁ। ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କ ପାଖରେ ଅନେକ ଜିନିଷ ହୁଏ। ଆପଣ କହିବେ ତ ମୁଁ ଏ ଜନ୍ମରେ କିଛି ଖରାପ କାମ କରିନି, ଭୋଗୁଛି କେମିତି? ଅଧିକାଂଶ ସମୟରେ ଆପଣ ମନେ ମନେ ହସୁଥିବେ, ଇଏ ଜନ୍ମରେ ମୁଁ ତ ସବୁଯାକ ଖରାପ କାମ କରିଛି, ଭଲ ମୋ ପାଖକୁ ଆସିଲା କେମିତି? You will be astonished, ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ତାହା ହିଁ ସତ୍ୟ, ତାହା ହିଁ ତ ହେଉଛି। କାରଣ ଏକ୍ଜାମ୍ପଲ୍ ହେଉଛି କର୍ମଫଳ। କେମିତି କ'ଣ ଉଦାହରଣ ନେଉଛନ୍ତି ନା, ଦୁଇଟା ଜିନିଷ ହୁଏ। ଯଦି ମନେ କରନ୍ତୁ, ମନେ ରଖନ୍ତୁ, ଯଦି ମନେ କରନ୍ତୁ ଏ ଜନ୍ମରେ ଭଲ କର୍ମ କଲେ, ଏ ଜନ୍ମରେ ଯଦି ଭଲ କର୍ମ କରିବେ, naturally you will be awarded, ଆପଣଙ୍କ ଜୀବନଟା ଭଲରେ କଟିବ। ଆଉ ଏଇ ଯେଉଁ ଭଲ କର୍ମ କରୁଛନ୍ତି, ତାର ପ୍ରାରବ୍ଧର ଭଲ କର୍ମ, ଇଏ ଦୁଇଟାକୁ ନେଇଗଲା ବେଳକୁ ବ୍ୟାଙ୍କରେ ଆପଣଙ୍କ ପାଖରେ କିଛି ବାଲାନ୍ସ ଅଛି, ଯାହାକୁ ନେଇକରି ଆର ଜନ୍ମରେ ଆପଣ ତାକୁ ମଧ୍ୟ କଟେଇବେ, ତାର ରିୱାର୍ଡ଼ ପାଇବେ। ତେଣୁ ଗୋଟିଏ ଭଲ କାମ ପାଇଁ ଦୁଇଥର you are getting rewarded. ଏ ଜନ୍ମ ଆପଣଙ୍କର ଭଲରେ କଟୁଛି, ପୁଣି ଆଗାମୀ ଜନ୍ମ ମଧ୍ୟ ଭଲରେ କଟୁଛି। ଠିକ୍ ସେଇଭଳିଆ ଯଦି ଗୋଟିଏ ଖରାପ କାମ କରିବେ, ଦୁନିଆରେ ସମସ୍ତେ କ'ଣ କରୁଥିବେ? ଆରାମରେ ଖାଇ ପିଇକରି ବୁଲୁଥିବେ, ସିନେମା ଦେଖୁଥିବେ, ଯାତ୍ରା ଦେଖୁଥିବେ, ରାସ୍ତାରେ ବୁଲୁଥିବେ। କିନ୍ତୁ ଯିଏ ମର୍ଡର କରିଥିବ ସେ କ'ଣ କରୁଥିବ ନା ଅଣ୍ଡରଗ୍ରାଉଣ୍ଡ କୋଉଠି ମାଟି ତଳେ ପୋତିଥିବ, କୋଉଠି ଗଛ ଭିତରେ ରହିଥିବ, କୋଉଠି ଜଙ୍ଗଲ ଭିତରେ ରହିଥିବ, କ'ଣ ଗୋଟେ କରୁଥିବ। ତେଣୁ ସେ ଯେଉଁ ଖରାପ କାମ କଲା, ଏ ଜନ୍ମରେ ମଧ୍ୟ ତାର ଖରାପ କାମ ହେଲା, ଭୋଗିଲା, ତାର ସେଇ ଯେଉଁ ଖରାପ କାମର ପ୍ରତିଫଳ, ପ୍ରତିଧ୍ୱନି ସ୍ୱରୂପ ପ୍ରତିଫଳ ସହିତ ତାର ଆର ଜନ୍ମ ମଧ୍ୟ ତା ପାଇଁ ଦଣ୍ଡରେ ପରିଣତ ହେଇଯିବ। ତେଣୁ ସେ କ'ଣ କଲା? ଗୋଟିଏ ଖରାପ କାମ ପାଇଁ ଏ ଜନ୍ମରେ ଭୋଗୁଛି, ଆର ଜନ୍ମରେ ଭୋଗୁଛି। ସେମିତି ଗୋଟିଏ ଭଲ କାମ ପାଇଁ ଏ ଜନ୍ମରେ ଭଲ କାମ କଟୁଛି ଏବଂ ଆର ଜନ୍ମରେ ମଧ୍ୟ ଭଲ କାମ କଟୁଛି। ତେଣୁ ଦୁଇଥର ସେଥିରେ ଆୱାର୍ଡେଡ଼ ହେଉଛି, ଏଥିରେ ଦୁଇ ଥର ପନିଶ୍ଡ ହେଉଛି। ତେଣୁ ଆପଣ କହିପାରିବେନି ଯେ କର୍ମଫଳ ହେଉଛି ଯେ କେମିତି କ'ଣ ନିର୍ଦ୍ଧାରଣ ହେଉଛି। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ କହୁଛନ୍ତି, ଟ୍ରେନ୍ ତଳେ 6ଟା ଲୋକ, ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ସେ କେମିତି କ'ଣ ଆସିକରି ପହଞ୍ଚିଥିଲା? ଟ୍ରେନ୍ଟା ତ ଗଡ଼ୁନଥିଲା, ଚାଲୁନଥିଲା, ହୁକିରି ଗଡ଼ିଗଲା, ସେମାନେ କେମିତି ମଲେ? କାରଣ ସେଇ ଜାଗାରେ ସେ ହୁଏତ ଅନେକ ଲୋକଙ୍କୁ ମାରିଥିଲେ। ତେଣୁ ସେଇ 6 ଜଣ ଯାକ ଗୋଟାଏ ସମୟରେ ଆସିକରି ପହଞ୍ଚିଥିଲେ, ସମୟର ଡାକରା, କାଳର ଡାକରା, ସେମିତି ମରି ପହଞ୍ଚିଲେ। କିନ୍ତୁ ହାୟର ସୋଲ୍ ପାଇଁ ଏସବୁ ଜିନିଷ ହୁଏ ନାହିଁ, କାରଣ ତାକୁ ବୁଝେଇବା ପାଇଁ ମୋ ପାଖରେ ସମୟ ନାହିଁ। ତଥାପି ମୁଁ ଆଟଲିଷ୍ଟ 5 ମିନିଟ୍ ସମୟ ତ ହେଇଯାଉଛି, ଆଉ 5 ମିନିଟ୍ 10 ମିନିଟ୍ ବସିବା ପାଇଁ ମୋର ଅନୁରୋଧ। ତେଣୁ କହୁଛନ୍ତି, ଏ କଥା ସ୍ପଷ୍ଟ ଯେ ଯାହା ଘଟିବାର ଥିଲା ତାହା ନିୟତି ନିର୍ଦ୍ଦିଷ୍ଟ ଯଦି ହେଇଥାନ୍ତା, ନ ହେଇଥାନ୍ତା, ତାହେଲେ ଘଟିନଥାନ୍ତା। ଯେତେବେଳେ ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ଶୋଇଲେ, ସେତେବେଳେ ସେ କହୁଛନ୍ତି, ମୁଁ ତ ଇଏ ଜନ୍ମରେ ମୁଁ ଜାଣିଲା ଭିତରେ ନିୟର ଫ୍ୟୁଚରରେ ମୁଁ କିଛି ଭୁଲ କରୁନି, ତାହେଲେ ମୁଁ ଏଥିରେ ଶରଶଯ୍ୟାରେ ଶୋଇଲି କାହିଁକି?
ତାପରେ ତାକୁ ଭଗବାନ ବୁଝେଇ ଦେଉଛନ୍ତି। କାହିଁକି ନା ଏ ଜନ୍ମରେ ନୁହେଁ, 100 ଜନ୍ମ ପୂର୍ବରୁ ଗୋଟାଏ ଦିନ ତୁ ଏମିତି ରଥ ଚଲେଇକି ଯାଉଥିଲୁ, ତୋ ରଥ ଆଗରେ କିଏ ଗଲା, ଗୋଟେ ସାପଟେ ହେଇ ଚାଲିଗଲା। ତୁ କ'ଣ କଲୁ ନା ସାପଟାକୁ କ'ଣ କଲୁ, ରାଗିକିରି ସେ ତୀରରେ କ'ଣ କଲୁ, ଟାଣିକିରି ତାକୁ ଫିଙ୍ଗିଦେଲୁ। ହେଲେ ଫିଙ୍ଗିଦେଲୁ, ସେ ଯାଇକିରି କେଉଁଠି ଗୋଟେ କଣ୍ଟା ଗଛ ଉପରେ ପଶିଲା। ସେଇ କଣ୍ଟା ଗଛର କଣ୍ଟା ଗୁଡ଼ାକ ସାପର ଭିତରେ କ'ଣ କଲା ନା ଦେହ ଭିତରେ ଫୋଡ଼ି ହେଇଗଲା। ସେ କ'ଣ କଲା, ଚିତ୍କାର କରିକିରି ପଡ଼ିକିରି ଚିତ୍କାର କରୁଥିଲା। ତୁ ଶୁଣିନଥିଲୁ, କାରଣ ସେ ସମୟରେ ତୋର ଯୁବକ ଚଳ ଚପଳତା ଥିଲା, ତୋ ଭିତରେ ଗୋଟେ ସାମର୍ଥ୍ୟ ଥିଲା, ତୋ ଭିତରେ ଗୋଟେ ଅହଂଭାବ ଥିଲା, ତେଣୁ ତୁ କିଛି କରିନୁ। ତାର 100 ବର୍ଷ ଭିତରେ ତୁ କୌଣସି କ୍ଷତି କରିନୁ, କାହାର କିଛି ଭୁଲ କରିନଥିଲୁ। ତେଣୁ ଯେଉଁଥିପାଇଁ କି ତାର ଯେଉଁ ବ୍ୟାଡ୍ ୱିଲ୍ଟା ଏବେ କାମ କଲା, 100 ବର୍ଷ ତଳ ପରେ ସେଇ କଣ୍ଟାର ବିଛଣାରେ ସରର ଶଯ୍ୟାରେ ତୋତେ ଶୋଇବାକୁ ପଡ଼ିଲା। ତେଣୁ ବିଧି ନିର୍ଦ୍ଦିଷ୍ଟ ହେଇକି ରହିଛି, କର୍ମଫଳ ଭୋଗିବାକୁ ପଡ଼ିବ, କିନ୍ତୁ କିଛି ପରିମାଣରେ କଟିଯାଏ କେତେବେଳେ ନା ଭଗବାନଙ୍କର ଯଦି କୃପା ହୁଏ। ଯେମିତି କ'ଣ ହେବ ନା ମୋତେ ଭାଇରାଲ ଫିଭର ହେଇଛି ମାନେ 3.5 ଦିନ ଭୋଗିବାକୁ ପଡ଼ିବ, ତାପରେ 5-7 ଦିନ ମୋତେ ରହିବାକୁ ପଡ଼ିବ। କ'ଣ ମାନେ ରହିବ, ମୋତେ ୱିକନେସଟା ରହିବ, କିନ୍ତୁ ଔଷଧ ଖାଏ କାହିଁକି ନା କଟିଯିବ, ଟିକେ ପେନ୍ କିଲର ଟିକେ କାଟିଦେବ, ନହେଲେ ଆଉ କିଛି ନାହିଁ, କିନ୍ତୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ସେ ତାକୁ ଘଟି ନଥାନ୍ତା। ତାପରେ କହୁଛନ୍ତି, ଏପରିକି ଆପଣମାନେ ଯେଉଁ ଭୁଲ ଭ୍ରାନ୍ତି କରନ୍ତି ତାହା ହବାର ଥିଲା ବୋଲିକିରି ହେଲା। ହବାର ଥିଲା, ନିୟତି ଯୁଆଡ଼େ ଲେଖା ହେଇଛି ପାଦ ସିଆଡ଼େ ଟାଣି ହେଇକିରି ଯାଉଛି। ଆପଣ କହିପାରିବେନି ଯେ ମୋର ସେଠିକି ଯିବାରେ ନଥିଲା, ମୁଁ କେମିତି ଗଲି, ମୋର ଏମିତି ଭାବିବାରେ ନଥିଲା ସେମିତି ଗଲି, ମୋର ଏମିତି ଦେଖିବାର ନଥିଲା ସେମିତି। That is one ego. ମା ତାଙ୍କୁ ଜଣେ ପଚାରୁଛନ୍ତି, ତୁ କ'ଣ ଭାବୁଛୁ କ'ଣ ତୋ ଜୀବନରେ ତୁ କ'ଣ ଭୁଲ କରିନଥାନ୍ତୁ, ଭୁଲର ଉର୍ଦ୍ଧ୍ୱରେ ଥିଲୁ କି? ଭୁଲ ତ ହେଇଛି ତ ଠିକ୍ କରିବା ପାଇଁ, a stepping stone. Failure is the pillar of success. ତୁ କେମିତି ଭାବୁଛୁ ଯେ ମୁଁ କେମିତି କଲି? ତୁ କ'ଣ କି? ତୁ କ'ଣ ଭଗବାନଙ୍କ ଠାରୁ ବଡ଼ ଯେ କି ଭଗବାନ ମଧ୍ୟ ଆସିକରି ଜାଣିବ ଯେ ଭୁଲ କରୁଛନ୍ତି, ଇଏ ଯେଉଁ ଯାହା ହେଉଛନ୍ତି ସିଏ ମଧ୍ୟ ଜାଣି ଜାଣିକରି କରୁଛନ୍ତି, କାରଣ ମଣିଷ ମଧ୍ୟ ସେଇ ସ୍ତର ଦେଇକରି ଯିବ। ଆଉ ତୁ କହୁଛୁ ମୋ ଦ୍ୱାରା କେମିତି ହେଲା, ମୁଁ ୟାକୁ କେମିତି କଲି, ମୋ ଦ୍ୱାରା ଏମିତି କେମିତି ଭାବିବା ହେଇଗଲା। ଏମିତି ଗୁଡ଼ା ଏଗୁଡ଼ାକ ହେଉଛି ଇଗୋର ଅନ୍ୟ ରୂପ। ଯେମିତି ଆପଣମାନଙ୍କୁ ଆଗରୁ ଥରେ କୁହାହେଇଛି, 10,000 ରୂପରେ ଆସୁଛି। ଆପଣ ଯେମିତି କହୁଛନ୍ତି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ଇଏ ହେଉଛି ଅହଙ୍କାର। ଦ୍ୱିତୀୟ ଅହଙ୍କାର, ମୁଁ ହେଉଛି ଦୀନହୀନ, ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ହେଉଛି ଗରିବ, ମୁଁ ହେଉଛି ଗଳିତ, ମୁଁ ହେଉଛି ଅବହେଳିତ। ଇଏ ହେଉଛି ଗୋଟାଏ ଅହଙ୍କାର, ଯାହାକୁ ତାମସିକ ଅହଙ୍କାର କହନ୍ତି। ପ୍ରଥମଟା ହେଉଛି ରାଜସିକ ଅହଙ୍କାର। ତୃତୀୟ ପ୍ରକାର ଅହଙ୍କାର, ମୁଁ ଭାଷଣ ଦେଉଛି, ନୂଆ ପୋଷାକ ପିନ୍ଧିବି, କାରରେ ବସିବି, କାହା ସହିତ କଥାବାର୍ତ୍ତା କରିବିନି, କାହା ମୁହଁକୁ ଚାହିଁବି ନାହିଁ। ଏ ହେଉଛି ସାତ୍ୱିକ ଅହଙ୍କାର। That is the worst of all. Spiritual, his spirit sinks in spiritual ego. ସେ ତାକୁ ଆଉ ପଢ଼ିବାକୁ ସମୟ ନାହିଁ କି କହିବାକୁ ସମୟ ନାହିଁ। ସ୍ପିରିଚୁଆଲ ଇଗୋ ବୋଲିକରି କହୁଛନ୍ତି। ଠିକ୍ ସେଇଭଳିଆ ଇଏ ହେଉଛି ତିନିଟା, ସାତ୍ୱିକ, ତାମସିକ, ରାଜସିକ। ୟାକୁ ଆମେ ଦେଖିପାରୁଛୁ, କହିପାରୁଛୁ, ବିଶ୍ଳେଷଣ କରିଦେଉଛୁ, ଦେଖାଯାଉଛି, କିନ୍ତୁ 10,000 ରୂପରେ ଆସୁଛନ୍ତି। ଆପଣ ଭୁଲ ଅହଙ୍କାର କରିବା ହେଉଛି ଅହଙ୍କାର। ମୁଁ ଆପଣଙ୍କ ଅହଙ୍କାରକୁ ଦେଖିବା ହେଉଛି ଅହଙ୍କାର। ସେ ଅହଙ୍କାରକୁ ବିଶ୍ଳେଷଣ କରିବା ହେଉଛି ଅହଙ୍କାର। ସେ ଅହଂକୁ ବିଶ୍ଳେଷଣ କରି ମାର୍ଜିତ କରିବାକୁ ଚେଷ୍ଟା କରିବା ହେଉଛି ଅହଙ୍କାର। ଦଳେ ଲୋକକୁ ଡାକିକରି ଆପଣଙ୍କୁ କମେଣ୍ଟ କରିବା, ସେ ହେଉଛି ଅହଙ୍କାର। ଆପଣ ସେ ଅହଙ୍କାରକୁ ମାନୁନାହାନ୍ତି, ଆପଣଙ୍କ ସାଙ୍ଗରେ ଝଗଡ଼ା କରିବା ହେଉଛି ଅହଙ୍କାର। ତେଣୁ ମା କହୁଛନ୍ତି, ଅହଙ୍କାର ଆମେ ଏହାକୁ ଜାଣିନୁ। ଜାଣିଲେ, ଦେଖିଲେ, ବୁଝିଲେ ତାକୁ ଫୋପାଡ଼ିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଫୋପାଡ଼ିବୁ ନାହିଁ। ଯଦି ନ ଫୋପାଡ଼ିବୁ, ଜାଣିବୁ କାହିଁକି? ତେଣୁ କହୁଛନ୍ତି, କାହିଁକି ଆମେ ତା ଭିତରେ ପହଞ୍ଚିବୁ? More study, more confusion; less study, less confusion; no study, no confusion. କାହିଁକି କାଦୁଅରେ ପଶିବୁ, ଗୋଡ଼ ଧୋଇବୁ? ବେଟର ହେଉଛି ତା ଭିତରକୁ ନ ପଶିବା ଭଲ। ଶିର ନାସ୍ତି ଶିର ପୀଡ଼ା, ନା ରହେଗି ବାଁସ ନା ବାଜେଗି ବାଁସୁରୀ। ତାପରେ ମା ପୁନର୍ବାର କହୁଛନ୍ତି, କାରଣ ସେସବୁର କୌଣସି ପ୍ରୟୋଜନ ଥିଲା। କୌଣସି ଜିନିଷ କହିପାରିବେନି। ଅନ୍ଧାର କାହିଁକି ଆସିଲା କହିପାରିବେନି, ତାର ଆବଶ୍ୟକତା ଅଛି। ଅବିଦ୍ୟା କାହିଁକି ଆସିଲା ନା ଆବଶ୍ୟକତା ଅଛି, ଏକ୍ସପିରିଏନ୍ସ ନେବା ପାଇଁ ସୋଲ୍ ଆସିଛି। କାହିଁକି ମୁଁ ପଡ଼ିଗଲି, ତାର ମଧ୍ୟ ଆବଶ୍ୟକତା ଅଛି। There is a meaning in each curve and line. କହୁଛନ୍ତି the world, Shri Arvind ଲେଖୁଛନ୍ତି, ସାବିତ୍ରୀ ମହାକାବ୍ୟରେ ଚାରୋଟି ଲାଇନ୍ ଲେଖୁଛନ୍ତି, "The world was not built with random bricks of chance." ସୁଯୋଗର ଇଟା ଗୁଡ଼ାକୁ ଏଣେ ତେଣେ ଯଦୃଚ୍ଛା ଭାବରେ ସଜେଇକରି ଏଡ଼େ 102 ତାଲା ବିଲ୍ଡିଂ ତିଆରି ହୋଇନାହିଁ। The world was not built with random bricks of chance. A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ କଲେ କିଏ ସେ? A conscious power has drawn the plan of life. ଜୀବନର ଯେଉଁ ମନ୍ତ୍ରଣା, ଜୀବନର ଯେଉଁ ପ୍ଲାନିଂ ଅଛି, ତାକୁ ଜଣେ ସଚେତିତ ସତ୍ତା କରିଛନ୍ତି। ତାପରେ ପଚାରେ, ଏ ଅନ୍ଧାର ଆଲୁଅ, ପଡ଼ିବା ଉଠିବା, ହସ କାନ୍ଦ, ଦୁଃଖ ସୁଖ, କାହିଁକି ସେଗୁଡ଼ା ଡୁଆଲିଟି ଗୁଡ଼ାକ ଆସୁଛି? There is a meaning in each curve and life. Curve and line, ସରଳ ରେଖା ଏବଂ ବକ୍ର ରେଖା, ପ୍ରତ୍ୟେକ ପଛରେ ଭଗବାନଙ୍କର ଗୋଟେ ଲୁପ୍ତ ଉଦ୍ଦେଶ୍ୟ ଅଛି। ତାକୁ ଚିନ୍ତା କର, ତାକୁ ଚିନ୍ତା କର ବିଶ୍ଳେଷଣ କରିବା ପାଇଁ, କିନ୍ତୁ ତା ଭିତରେ ରହିଯାଅ ନା, କାରଣ ତୁମର ସଜାଡ଼ିବାର ଯୁକ୍ତି ଶକ୍ତି ନାହିଁ, ତା ଭିତରେ ଚିନ୍ତା କରିବ କାହିଁକି? ତମେ ସଜାଡ଼ି ପାରିବ ନାହିଁ, ବରଂ ତାକୁ ଅଜାଡ଼ି ଦେବ, ଉଜାଡ଼ି ଦେବ। ତେଣୁ ତା ଅପେକ୍ଷା ବରଂ ସଜାଡ଼ିବାକୁ ଚେଷ୍ଟା କର। ଆଉ ଉଜାଡ଼ି ନ ଦେଇ ପାରିଲେ ସଜାଡ଼ିବା ଶିଖିବ ନାହିଁ। The world was not built with random bricks of chance.
Rome was not built in a day. ଗୋଟାଏ ଦିନରେ ଏଡ଼େ ବଡ଼ ହେଇନଥିଲା। ଆପଣ ଯେଉଁ ଚେତନାରେ ଆସିକରି ପହଞ୍ଚିଛନ୍ତି, ଆଜି ବସିଛନ୍ତି, ସେ ଗୋଟେ ସାଧାରଣ ଚେତନାରେ ଗୋଟିଏ ଦିନରେ ହେଇନଥିଲା। ଅନେକ ଯୁଗ, ଅନେକ ବର୍ଷର ପରିଶ୍ରମ ପରେ ଏହି ଚେତନାରେ ଆସିକି ଆପଣ ପହଞ୍ଚିଛନ୍ତି। ତେଣୁ ଚେତନାକୁ କ'ଣ କରିବା ନା, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଗଲା ପରି ଚେତନାକୁ ମାଜିବାକୁ ଚେଷ୍ଟା କରନ୍ତୁ, ଉର୍ଦ୍ଧ୍ୱଗାମୀ କରିବାକୁ ଚେଷ୍ଟା କରନ୍ତୁ। ତାହା ଆପଣଙ୍କର ମଙ୍ଗଳ ଏବଂ ଦୁନିଆର ମଙ୍ଗଳ। ମା ପୁନର୍ବାର କହୁଛନ୍ତି, ଆମମାନଙ୍କ ଜୀବନରେ ତାହାର କୌଣସି ଉପଯୋଗିତା ଥିଲା। It has its need. ନିଶ୍ଚିତ ଭାବରେ ଥିଲେ ଆପଣ ଆସିକରି ପହଞ୍ଚିବେ। ମୁଁ କାହିଁକି କଣ୍ଟାଟାକୁ ନେଇକରି ଯାଉଛି, କଣ୍ଟାଟା କାହିଁକି ଆଲପିନଟା ମୋ ପକେଟରେ ବସିଲା, ତାହା ମଧ୍ୟ ଆପଣ ଜାଣିନାହାନ୍ତି। କାରଣ ଆପଣ ଯେତେବେଳେ ବାଟରେ ଯାଉଛନ୍ତି, ସେତେବେଳେ କ'ଣ ହେଇଥିବ ନା, ଗୋଡ଼ରେ ଗୋଟା କଣ୍ଟା ପଶିବ, ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆତ୍ମା ଦେଖିଛି, ଆତ୍ମା ଜାଣିଛି। ତେଣୁ ସେ କ'ଣ କରିଛି ନା, କଣ୍ଟାଟା ଆପଣଙ୍କ ପକେଟରେ ରଖିଦେଇଛି। ଯେତେବେଳେ କଣ୍ଟା ଫୁଟିଲେ ଆପଣ ଚାଲିପାରୁନାହାନ୍ତି, ସେତେବେଳେ କ'ଣ ହେବ ନା, ସେଇ ଯେଉଁ ପିନ୍ଟା ଅଛି, ସେ କଣ୍ଟା କାଢ଼ିବାର ସହାୟତା ଥିବ। ତେଣୁ ଆପଣ କହିପାରିବେନି କାହିଁକି ମୁଁ ଏ ପିନ୍ଟାକୁ ଧରିକିରି ବହୁଛି। ପିନ୍ଟାର ଓଜନ ଅଛି। ଖାଲି କହୁଛନ୍ତି ନା, खाली बोतल का भी कुछ दाम है। କାରଣ ଯେଉଁ ମଦ ବୋତଲ ଆପଣ 1000 ଟଙ୍କା କେହି କିଣୁଛନ୍ତି, ଆପଣ ଭାବନ୍ତୁନି ସେ ବୋତଲଟା ହେଉଛି ମାଗଣା। ଖାଲି ବୋତଲର ବି କିଛି ଦାମ ଅଛି। ତା ଯଦି ବୋତଲଟା ନ ହେବ, 1000 ଟଙ୍କାର ମୂଲ୍ୟ ନାହିଁ। ତେଣୁ 10 ଟଙ୍କାର ବୋତଲର ମୂଲ୍ୟ 1000 ଟଙ୍କାର, 990 ଟଙ୍କାର ମୂଲ୍ୟ ମଦ ଅପେକ୍ଷା ଭଲ। ତାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ସବୁ ଗୁଡ଼ାକର ଅର୍ଥ ଅଛି। କିନ୍ତୁ ଯଥାର୍ଥରେ ତାପରେ ଦୁଇ ତିନିଟା ଜିନିଷ କହିଲେ, ମନ ଦ୍ୱାରା ଏସବୁ ବୁଝି ହୁଏ ନାହିଁ, କାରଣ ମନ ହେଉଛି ସୀମିତ, କିଛି ନାହିଁ। ମନ କହୁଛି ସୀମିତ। ଯେମିତି କହିଲେ, 10 ଟଙ୍କା ତ ବୋତଲଟା କାହିଁ ସାରି ଫୋପାଡ଼ି ଦିଅ, କିନ୍ତୁ ବୋତଲଟା ନଥିଲେ ମଦଟା ଆସିପାରିବ କି? କ୍ଷୀରଟା ଆସିପାରିବ କି? ଅମୃତଟା ଆସିପାରିବ କି? ଜୁସ୍ଟା ଆସିପାରିବ କି? ତେଣୁ ତା ପାଇଁ ବୋତଲଟା ଦରକାର, ଆଧାରଟା, ଆଉ କିଛି ନାହିଁ। ଆଉ ସେଥିପାଇଁ ଆଧାର ହେଉଛି ସେଇଟା। ଆଧାରକୁ ଛାଡ଼ିଲେ ଆଉ ବେସ୍ ତ ନାହିଁ, ଇଣ୍ଡେକ୍ସ କେଉଁଠି ଠିଆ ହେବ? ତେଣୁ ତାର ଆବଶ୍ୟକତା ଥିଲା। ମନ ବୁଝିପାରୁନି, ଚିନ୍ତା କରିପାରୁନି। କାହିଁକି ନା ଅନ୍ଧାରରେ ବୁଡ଼ା ଅଣ୍ଡାଳି ଅଣ୍ଡାଳି ମନ ଯାହା ପାଏ ତାହା ହେଉଛି ଜ୍ଞାନ। ଆତ୍ମା ତାର ନିଜର ଭିଜନରେ ଯାହା ଦେଖେ, ସିଏ ହେଉଛି କ'ଣ ନା ପ୍ରଜ୍ଞା, ୱିସଡମ୍। ତେଣୁ ଆପଣ କହିପାରିବେ ନାହିଁ ଯେ ମୁଁ ଜ୍ଞାନ ଯାହା ପ୍ରଜ୍ଞା ସେଇଆ, ମନ ଯାହା ଆତ୍ମା ସେଇଆ। କିନ୍ତୁ ଅଧିକାଂଶ ସବୁ ଲୋକ ଭୁଲରେ ଦୁଇଟା ଯାଙ୍କୁ ଏକ ବୋଲି ଭାବି ନିଅନ୍ତି। ତାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ମଣିଷ ନେଇକରି, ମନ ନେଇକରି କ'ଣ ଭଗବାନଙ୍କୁ ଚିନ୍ତା କରିବ? ମଣିଷର ମନ କ'ଣ ଅଛି? ଏଇଟା ଗୋଟେ ହେଉଛି ପରଭର୍ଟ ରିଫ୍ଲେକ୍ସନ୍ ଅଫ୍ the ଜୀବାତ୍ମା, ମନ, ଇଗୋ। ତେଣୁ ସେ କ'ଣ କରିବ? ପରଭର୍ଟ ଭାବିପାରିବ ନା। ସୁପର ମାଇଣ୍ଡର ହେଉଛି ଗୌଣ ରୂପ, ସେଟା ହେଉଛି ମୁଖ୍ୟ ରୂପ। ମନ ନେଇକରି କାହିଁକି ବିଶ୍ଳେଷଣ କରିବେ? ତେଣୁ ଯାହା ସବୁ ଘଟୁଛି ତାର ପ୍ରୟୋଜନ ଥିଲା। ତାହା ବୃଦ୍ଧିଗ୍ରାହ୍ୟ ବ୍ୟାପାର ନୁହେଁ। ମଣିଷ ତାକୁ ଗ୍ରାହ୍ୟ ମାନେ ଗ୍ରହଣର ଯୋଗ୍ୟ ଗ୍ରାହ୍ୟ। ତେଣୁ କ'ଣ କରିବେ ନା, ତାକୁ ବୁଦ୍ଧି ତାକୁ ବ୍ୟାପାର ନୁହେଁ, ସେ ବୁଝିପାରିବ ନାହିଁ। ଆମ୍ଭେମାନେ ଆମମାନଙ୍କୁ ତାହା ନେଇଯାଏ ମନ ଧାରଣାର ଅତୀତ କୌଣସି ବସ୍ତୁ ଦିଗରେ। ସିଏ ଯାହା ନ ବୁଝିଥିବ, ଯାହା ବୁଝିଥିବ, ତାକୁ ବୁଝିବାକୁ ଚେଷ୍ଟା କରିବ। ଏହା ହେଉଛି ସତ୍ୟ। ସେଇଥିପାଇଁ ବାରମ୍ବାର ସେଇ କଥା କୁହାଯାଏ, ରିଡ୍ ଓନ୍ଲି ଶ୍ରୀ ଅରବିନ୍ଦ। ମା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଟର ଅଛି, ତାକୁ ପଢ଼ନ୍ତୁ। ଯେଉଁଟା ନ ବୁଝିପାରିବେ, ମାଆଙ୍କୁ ପଚାରନ୍ତୁ। ଆଉ ଯେଉଁ ପ୍ରଶ୍ନ ପଚାରିବେ, ଠିକ୍ ତା ପର ଲାଇନରେ, ଦୁଇ ଚାରି ଲାଇନ୍ ଭିତରେ ପ୍ଲସ୍ ଅର୍ ମାଇନସ୍ ତାକୁ ଦେଖିବେ, ସେ ପ୍ରଶ୍ନର ଉତ୍ତର ସେଥିରେ ଲେଖା ହେଇଥିବ। ତେଣୁ ଜମା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଇନିସିଆଲି ସେଗୁଡ଼ାକ ହୁଏ, କିଛି ଅସୁବିଧା ନାହିଁ। ବୁଝି ହେବା, ଜାଣି ହେବା, ବୁଝିବାକୁ ଚେଷ୍ଟା କରନ୍ତି। ମନ ନେଇ କିଛି ବୁଝିବାକୁ ଚେଷ୍ଟା କରନ୍ତୁନି। ଏକ୍ସକ୍ଲୁସିଭଲି ମନ ନେଇ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁନି। ଯାହା କରିବେ, ଯାହା ବୁଝିବେ, ସବୁ ଯାକ ଓଲଟା ଗୋଳମାଳର ସୂତ୍ର। ଶେଷକୁ ହେବ କ'ଣ ନା, ମହରଗରୁ ଆସି କାନ୍ତାରେ ପଡ଼ିବା ସଙ୍ଗେ ସମାନ ହେବ। କିନ୍ତୁ ଯଥାର୍ଥରେ ଏହାକୁ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ବି ନା ଅଛି କି? ସମଗ୍ର ବିଶ୍ୱ ପ୍ରତିଟି ମୁହୂର୍ତ୍ତରେ ସବୁକିଛି ବୁଝେଇ ଦେଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ସବୁକିଛି ତା ଦେହରେ ଶ୍ରୀ ଅରବିନ୍ଦ ଲେଖିଦେଇଯାଇଛନ୍ତି, କିନ୍ତୁ ଆମର ଦୁର୍ବଳତା, ଆମର ବିଡ଼ମ୍ବନା ହେଉଛି ଆମେ ପଢ଼ୁନାହୁଁ। ସମଗ୍ର ବିଶ୍ୱ ପ୍ରତିଟି ମୁହୂର୍ତ୍ତରେ ସବୁକିଛି ବୁଝେଇ ଦେଉଛି ଏବଂ ସମଗ୍ର ବିଶ୍ୱ ଯେପରି ଅଛି, ସେହି ସକାଶେ କୌଣସି ବିଶେଷ ଘଟଣା ଘଟୁଛି। ସିଏ ଚିନ୍ତା କରିଛନ୍ତି, କେତେବେଳେ କ'ଣ କରିବାକୁ ପଡ଼ିବ ତାହା ଜାଣିଛନ୍ତି। ଯେମିତି ଘଟୋତ୍କଚ କହୁଛି, ଏଡ଼େ ବଡ଼ ବିରାଟ ଯୁଦ୍ଧ ହେଉଛି, ମା ମାମୁଁ ତମେମାନେ ଆସି ସଂଘର୍ଷ କରୁଛ, ମୁଁ ଏଇଠି ଅଛି, ମୋତେ କହୁନା। ସାଙ୍ଗେ ସାଙ୍ଗେ ତାକୁ କୃଷ୍ଣ ଗୋଟିଏ କଥା କହୁଛନ୍ତି, सबका जाने आने का एक वक्त होता है। ସମସ୍ତଙ୍କର ଯିବାର ଆସିବାର ଗୋଟାଏ ବକ୍ତ ସମୟ ଥାଏ। ଏଇ କଥା ଭଣଜା ବୁଝିପାରୁନି, ପାଖରେ ଥିବା ଅନ୍ୟ ଲୋକମାନେ ବୁଝିପାରୁନାହାନ୍ତି, କିନ୍ତୁ ମା ହିଡ଼ିମ୍ବା ଯେତେବେଳେ ଅଛି ତା କାନରେ ବସୁଛି, ଖୁସି ହେଉଛି, ଯାହା ହଉ କୃଷ୍ଣଙ୍କର ଶବ୍ଦ ମୁଁ ଶୁଣୁଛି। ମୋ ପୁଅ ଯାଇକରି କ'ଣ କରିଛି, ବର୍ତ୍ତମାନ ମାମୁଁମାନଙ୍କ ପାଖରେ ପହଞ୍ଚିଛି, ତାର ବାପା ପାଖରେ ପହଞ୍ଚିଛି, ତାର ଆଇଡେଣ୍ଟିଟି ପାଇଛି। କିନ୍ତୁ ତା ଭିତରେ ଦୁଃଖ ହେଉଛି, जाने आने का एक वक्त କ'ଣ? ଠିକ୍ ଅଛି, आने का वक्त है, ଠିକ୍ ଅଛି, ମହାଭାରତ ଯୁଦ୍ଧ ଅଛି, ମୋ ପୁଅ ଗଲା ସହାୟତା କରିବା ପାଇଁ, ବାପା ପାଇଁ ଲଢ଼ିବ, ସୁନ୍ଦର ସୁନ୍ଦର ମା ତାର ଜୀବନ ସାର୍ଥକ ହେବ। କିନ୍ତୁ जाने का वक्त କ'ଣ କହିଲେ, ଏମିତି କ'ଣ କହିଲେ? ତାପରେ ଆପଣ ଜାଣିଛନ୍ତି, ତାଙ୍କୁ ମରିବାକୁ ପଡ଼ିଲା। सबका जाने आने का एक वक्त होता है। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ସବୁ କିଛି ଦୂରେଇ ନେଉଛି ମନରେ ଯେପର୍ଯ୍ୟନ୍ତ ବିଶ୍ୱ ପ୍ରତି, ସମଗ୍ର ବିଶ୍ୱ ପ୍ରତି ମୁହୂର୍ତ୍ତରେ ସବୁ କିଛିକି ବୁଝେଇ ଦେଉଛି ଏବଂ ସମଗ୍ର ବିଶ୍ୱ ଯେମିତି ଅଛି ସେଥି ସକାଶେ କୌଣସି ବିଶେଷ ଘଟଣା ଘଟୁଛି। ଶିରୋନାସ୍ତି ଶିରପୀଡ଼ା। ମୂଳରୁ ଯଦି ବେସ୍ ନଥାନ୍ତା, ଇଣ୍ଡେକ୍ସ କଥା ଚିନ୍ତା କରିଥାନ୍ତେ କାହିଁକି? ତେଣୁ ସବୁ ଗୁଡ଼ାକ ପଛରେ ଯେମିତି ଅଛି ତାହା କୌଣସି ନା କୌଣସି ଘଟଣା ଅଛି, କାହିଁକି ନା ସିଏ ଅଛି। ଇଏ ସୃଷ୍ଟିଟା କେମିତି ହେଲା? ଭଗବାନ ନିଜକୁ ଏକରୁ ଅନେକ କରିବାକୁ ଚାହିଁଲେ। ତାଙ୍କ ପ୍ରୋଜେକ୍ସନରୁ କ'ଣ ହେଲା ନା ବିଶ୍ୱ ସୃଷ୍ଟି ହେଲା। ତେଣୁ ଏ ବିଶ୍ୱ ଭିତରେ ସିଏ ରହିଲେ ବିଶ୍ୱକୁ ସଜାଡ଼ିଲେ, ବିଶ୍ୱକୁ ଉଦ୍ଧାର କଲେ, ବିଶ୍ୱକୁ ଆଗକୁ ନେଇ ଯାଉଛନ୍ତି, ବିଶ୍ୱକୁ ରୂପାନ୍ତର କରିଛନ୍ତି। ଯେତେବେଳେ ଜଗତ ହେଉଛି ସେଇ ଭଗବାନଙ୍କର ପ୍ରୋଜେକ୍ସନ୍, ଆଉ ତାରି ଭିତରେ ସିଏ ହେଉଛନ୍ତି, ନିଜେ ହେଉଛନ୍ତି କ'ଣ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଆଉ ପାଳନକର୍ତ୍ତା, କେମିତି ତାକୁ କହିବେ ଯେ ଜଗତ ମିଥ୍ୟା, ବ୍ରହ୍ମା ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ମିଥ୍ୟା, ଜଗତ ସତ୍ୟ, ଦୁଇ ଜଣ ଯାକ ସତ୍ୟ, ଦୁଇ ଜଣ ଯାକ ମିଛ, କେମିତି କ'ଣ ହେବ? କାରଣ ବ୍ରହ୍ମ ତ ମିଛ ହେଇପାରେ ନାହିଁ। ତେଣୁ ସିଏ ତ ସବୁ ଯାକ ତିଆରି କରିଛନ୍ତି, ଯେଉଁ ବିଶ୍ୱକୁ ତିଆରି କରିଛନ୍ତି ସେ ମିଛ କେମିତି ହେବ? ତାର ପରବର୍ତ୍ତୀ ଆଉ ବୁଝେଇବାକୁ ନାହିଁ ସମୟ, ମୁଁ ତାକୁ ଯାଉନି। ତେଣୁ କ'ଣ ହେଉଛି? କିନ୍ତୁ ଏହାର ଅର୍ଥ ଏମିତି ତ ନୁହେଁ ଯେ ଆମେ ପ୍ରାକୃତିକ ଅମୋଘ ବିଧାନକୁ କ'ଣ କରିବା ନା ଅନ୍ଧ ଭାବରେ ଗ୍ରହଣ କରିଯିବା ବାଧ୍ୟ। ସବୁଗୁଡ଼ାକ ଭଗବାନ କାହିଁକି ଦିଆଯାଇଛି ସେଇ ଜିନିଷ କହୁଛନ୍ତି। ଆମେ କ'ଣ ବ୍ରେନଲେସ୍ କୁଣ୍ଡା ଅବସ୍ଥା? ଆମ ବ୍ରେନ୍ ଭିତରେ ତିନିଟା ଜିନିଷ ଅଛି। ଗୋଟେ ଯାହାକୁ କହୁଛନ୍ତି ସେରିବ୍ରମ୍ ଅଛି, ସେରିବୁଲମ୍ ଅଛି, ସେରିବିଲାର ହେମିସ୍ଫିୟର ଅଛି, ଭାବିବାର ଶକ୍ତି ଅଛି। ତ ଚାହିଁଲେ ମଧ୍ୟ ତାର ଯେଉଁ ମେମୋରି ଫେଲ୍ କରିଯାଉଛି, ନୂଆ ନୂଆ ସେଲ୍ ତିଆରି କରିପାରିବେ, ମୁଁ ଆପଣଙ୍କୁ ଆଗରୁ କହିଛି। ତେଣୁ ଆପଣ ତାକୁ ଅନ୍ଧ ଭାବରେ ଗ୍ରହଣ କରିବାର କ'ଣ ଆବଶ୍ୟକତା ଥିଲା? ଅନ୍ଧ ଭାବରେ କିଛି ଗ୍ରହଣ କରିବାକୁ ନାହିଁ, ସବୁଗୁଡ଼ାକ ଆନାଲିସିସ୍ ଅଛି। ଯଦି ଆପଣଙ୍କ ଆନାଲିସିସ୍ କି ଟପିକ୍ରେ ଚାଲିଯାଉଛି, ବୁଝିପାରୁନାହାନ୍ତି, ତାହେଲେ କ'ଣ କରିବେ ନା ଭଗବାନଙ୍କୁ ଡାକିବେ। ସବୁଠାରୁ ଭଲ ହେଉଛି ଇନିସିଆଲି ଭଗବାନଙ୍କୁ ଡାକିବେ। କିନ୍ତୁ ତା ଦ୍ୱାରା ଆଉ ଗୋଟେ ନେଗେଟିଭ୍ ଜିନିଷ ଡେଭଲପ୍ କରେ। କ'ଣ କରିବେ ଜାଣିଛନ୍ତି ନା? ତାମସିକ ନିଶ୍ଚେଷ୍ଟତା ବୋଲି ଶବ୍ଦ ଜାଣିଥିବେ। କରିବେ ନାହିଁ, ହଁ ଭଗବାନ ଆସି କରିଦେବେ। ଆଉ ଗୋଟେ କଥା କୁହେ, ସମସ୍ତେ ଆପଣମାନେ ସବୁବେଳେ ହସନ୍ତି। ସେ ଶବ୍ଦଟି ହେଉଛି ଏଇଭଳିଆ: ହାତ ଟେକେ, ମୁଁ ତୋତେ କୋଳେଇ ନେବି, ପାଦେ ଆ, ମୁଁ ତୋତେ ସାତ ପାଦେ ନେଇଯିବି। ଏଇ କଥା ଶୁଣି ସାରିଲା ପରେ କ'ଣ କହିବି ଜାଣିଛ ନା? କିଛି ଲୋକ ଅଛନ୍ତି, କ'ଣ କହିବେ? ହାତ ଟେକିକି ରଖିଥିବି, ଲୋକମାନେ ଦେଖିବେ ଏଟା ପାଗଳଟା କ'ଣ ହାତକୁ ଟେକି ଦେଇଛି। କାହିଁକି ମୋତେ ଲୋକ ପାଗଳ କହିବେ? ମୁଁ ତୋର ସନ୍ତାନ, ଆସିବୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଟେକି ଟେକିକି ନେଇଯିବୁ, ଆଉ କ'ଣ ଅଛି। ପାଦେ ଆ ଆଉ ସାତ ପାଦେ ଯିବି କହିଲା, ତାମାନେ ତୋ ପାଖରେ ମୋ ପାଖରେ 8 ଫୁଟ ହେଉଛି, 8 ପାଦ ହେଉଛି ଡିଫରେନ୍ସ। ସାତ ପାଦେ ଆସିବୁ ଯଦି ଆଉ ଗୋଟା କ'ଣ ପାଦେ ଆସିପାରିବୁ ନା? ମୁଁ କାହିଁକି ବେକାର ପରିଶ୍ରମ କରିଯିବି? ତେଣୁ ଏଇ ହେଉଛି ମଣିଷର ଟେଣ୍ଡେନ୍ସି, ତାମସିକ ନିଶ୍ଚେଷ୍ଟତା। ତେଣୁ ତାକୁ ଅନ୍ଧ ଭାବରେ କିଛି ଗ୍ରହଣ କରିବାକୁ, ସ୍ୱୀକାର କରିବାକୁ ନ କରିବାକୁ ବାଧ୍ୟ ନୁହେଁ। କରିବାକୁ ଅମୋଘ ବିଧାନକୁ ଅନ୍ଧ ଭାବରେ ସ୍ୱୀକାର କରିବାକୁ କ'ଣ ବାଧ୍ୟ? ତାହା ନୁହେଁ। ସବୁଗୁଡ଼ାକ ପଛରେ ସତ୍ୟ ଜାଣନ୍ତୁ, କାରଣ ସତ୍ୟ ହେଉଛି ଗୋଟିଏ। ସବୁ ଯାକର ମିଥ୍ୟାର ରାସ୍ତା କୋଟି, ଇନଫିନିଟି ନମ୍ବର ଅଫ୍ ୱେଜ୍, କିନ୍ତୁ ସତ୍ୟର ରାସ୍ତା କେବଳ ଗୋଟିଏ। ତେଣୁ ସତ୍ୟ ହେଉଛି କ'ଣ ନା ମୁଁ ଯାହା ଦେଖୁଛି ସତ୍ୟ, ଯାହା କହୁଛି ସତ୍ୟ, ସେଟା ସତ୍ୟ ନୁହେଁ। ସତ୍ୟ ହେଉଛି କ'ଣ ନା ଭଗବାନ ହିଁ ସତ୍ୟ। Love of God is truth. ଭଗବାନଙ୍କ ପ୍ରେମ ହିଁ ସତ୍ୟ। ଆଉ ଗୋଟିଏ ପାଦ ଯାଉଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, love of truth is divine. Love of God is truth, love of truth is divine. ତେଣୁ ଆମେ ସେଇ ଭଗବାନଙ୍କ ସଂସ୍କୃତିରେ ଏବଂ ଭଗବାନଙ୍କୁ ଯେତେବେଳେ ଜାଣିବା, ଦ୍ୱିତୀୟ ସତ୍ୟ ଆମ ପାଖରେ କିଛି ନଥିବ। ତାକୁ ଛାଡ଼ିଲେ ଆମେ ଯାହା ଦେଖିବା ତାହା ହେଉଛି ମିଛ, ସବୁ ମାୟା ମରିଚିକା, ଆମେ ବୁଝିପାରୁନୁ। ଏବଂ ତୁମେ ଅତୀତକୁ ନିୟତି ନିର୍ଦ୍ଦିଷ୍ଟ ବୋଲିକରି ମାନି ନେଇପାର, କାରଣ ହେଇଥିଲା, କରୁଛୁ, ତେଣୁ ଆମକୁ ଏମିତି ହେଉଛି। ଯେମିତି କହିଲି ନା, ପ୍ରାରବ୍ଧ, ଗୋଟିଏ ଭଲ କାମ ପାଇଁ ଦୁଇଥର ଆୱାର୍ଡ଼ ପାଉଛନ୍ତି, ଗୋଟିଏ ଖରାପ କାମ ପାଇଁ ଦୁଇଥର ପନିସମେଣ୍ଟ ପାଉଛନ୍ତି। ତାକୁ ଧାରଣ କରିପାର, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଏଇ ରେଖା ବଦଳୁଛି। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ କୃପା ଥିଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ତେଣୁ ଆପଣଙ୍କ ପାଇଁ ଏଗୁଡ଼ା ଲାଗୁ ହେବ ନାହିଁ। ଅନ୍ତତଃ ସ୍ପିରିଚୁଆଲ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ପ୍ରାରବ୍ଧ କର୍ମ ଏଗୁଡ଼ା ଲାଗୁ ହୁଏ ନାହିଁ। ହାତର ରେଖା ମଧ୍ୟ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ତେଣୁ ସତର୍କ ହେଇକରି ରୁହନ୍ତୁ। ଆପଣଙ୍କର ପ୍ରୋବ୍ଲେମଟା ଆରମ୍ଭ ହେଇନଥିଲା। ପ୍ରୋବ୍ଲେମଟା ଆରମ୍ଭ ହେଲା କେଉଁଠି ନା ଯେତେବେଳେ ଆପଣ ଜ୍ୟୋତିଷ ପାଖକୁ ଗଲେ, ସେଇଠୁ ଆପଣଙ୍କର ପ୍ରୋବ୍ଲେମ ଆରମ୍ଭ ହେଲା। ସିଏ ଆପଣଙ୍କୁ ମିସଗାଇଡ଼ କଲା, ଆପଣ ରାସ୍ତା ହୁଡ଼ିଲେ। ନହେଲେ ଯେତେବେଳେ ଭଗବାନଙ୍କୁ ଚାହିଁଥିଲେ, ଧରିଥିଲେ, ସେତେବେଳେ ଯାକ ଆପଣଙ୍କର କୌଣସି ତ୍ରୁଟି ନଥିଲା। ସେତେବେଳେ ଆପଣଙ୍କର କ'ଣ ବାହାରିବ ନା ରାସ୍ତାରେ ଦୋଷ, ବାଟରୀର ଦୋଷ, ରାତିର ଦୋଷ, ନିଦର ଦୋଷ, ସ୍ୱପ୍ନର ଦୋଷ, ଘରର ଦୋଷ, ବାସ୍ତୁର ଦୋଷ, ସ୍ତ୍ରୀର ଦୋଷ, ଇଏ ଦୋଷ ସବୁ ଯାକ ଠିକ୍ ଠିକ୍ ଥିଲା। କିନ୍ତୁ ସେ ଲୋକଟା ଦୋଷ ପୂରେଇଲା, ଆପଣମାନେ ବର୍ତ୍ତମାନ ଜୀବନର ତଳିତଳାନ୍ତ ହେଲେ। ତେଣୁ ଅତୀତକୁ ନିୟତି ନିର୍ଦ୍ଦିଷ୍ଟ ବୋଲି ମାନି ଯାଇପାର, ଆବଶ୍ୟକତା ଅଛି ବୋଲିକିରି ବୁଝିପାର, କିନ୍ତୁ ଅତୀତର ଅଭିଜ୍ଞତାର ଆଲୋକରେ ତୁମେ ଯେମିତି ଜାଣିଶୁଣି ଶକ୍ତି ସଞ୍ଚୟ କରିପାର ଆଉ ସେଇ ଶକ୍ତିର ପରିଚାଳନାରେ ବର୍ତ୍ତମାନ ଏବଂ ଭବିଷ୍ୟତକୁ ଗଢ଼ିପାର। ଅତୀତକୁ ଫୋପାଡ଼ିବାର କୌଣସି ଆବଶ୍ୟକତା ନାହିଁ। ରାତି ପର୍ଯ୍ୟନ୍ତ, ଗତକାଲି ରାତି ପର୍ଯ୍ୟନ୍ତ ଆପଣ ଯେଉଁ କାମ କରିକିରି ଆସିଛନ୍ତି, ସେ କାମଟାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ଥିଲା ଗୋଟାଏ ଦିନ ପରିଶ୍ରମ କରୁଛନ୍ତି। ବିନା ଦୋଷରେ ଇଆଡ଼ୁ ଯାଇକରି ପହଞ୍ଚିବେ, ତାକୁ କ'ଣ କରିବେ? ଡିଲିଟ୍ କରିଦେବେ ନା? ଯାହା ଷ୍ଟୋର କରିକି ଆସିଛନ୍ତି ତାକୁ ଡିଲିଟ୍ କରିଦେବେ, କିଛି ଅର୍ଥ ହିଁ ନାହିଁ। ସେଇ ହେଉଛି ଆପଣଙ୍କର ଫାଉଣ୍ଡେସନ, ଯାହା ଉପରେ କ'ଣ କରିବେ ନା 10 ତାଲା କୋଠା ତିଆରି କରିବା ଆରମ୍ଭ କରିବେ। ସେଥିପାଇଁ ଶ୍ରୀ ଅରବିନ୍ଦ ମାଙ୍କର ଏଇ ବାଣୀ, "Use past as a spring board to lean towards the future." ଦୁଇଟା ମେସେଜ କହି ବନ୍ଦ କରୁଛି। Use past as a spring board to lean towards the future. ଅତୀତକୁ ଫୋପାଡ଼ି ଦେବାର ଦରକାର ନାହିଁ। ଏପଟରେ କହୁଛନ୍ତି ବୀର ଅତୀତ ମାନେ କ'ଣ? ବୀର ଯୋଦ୍ଧା କରି ଗଢ଼ି ତୋଳ ଆମମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଚାହୁଁ, ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ। ସେ ଡ୍ୟାସ୍ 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 ଯେଉଁ ଭାଗବତ ମାନେ ଏ ଯେଉଁ ପିଲାଙ୍କର ପ୍ରାର୍ଥନା ଛାଡ଼ନ୍ତୁ। ସେ ୟାକୁ ଆସି ସାରିଲା ପରେ ମା କହୁଛନ୍ତି, "Use past as a spring board to lean towards the future."
ଯେଉଁମାନେ ଇଞ୍ଜିନିୟର ଯଦି ଆପଣମାନେ ଭିତରେ କିଏ ଥିବେ, EDC PDC electronics ଲ୍ୟାବ୍ରେ ଯଦି କରିଥିବେ, ସେଠି ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ରେ ବସିକରି କାମ କରନ୍ତି। ଡାୟୋଡ଼, ଟ୍ରାୟୋଡ଼, ଟେଟ୍ରୋଡ଼, ପେଣ୍ଟୋଡ଼ ଏଗୁଡ଼ା ସବୁ ଲଗେଇକରି କାମ କରନ୍ତି। ରେଜିଷ୍ଟର, ରିଓଷ୍ଟାଟ୍ ଏଗୁଡ଼ା ସବୁ ନେଇ କାମ କରନ୍ତି। ତେଣୁ ସେତେବେଳେ କ'ଣ କରନ୍ତି ନା ତାକୁ ଟିକେ ସ୍ପ୍ରିଙ୍ଗକୁ ଦାବି ଦେବେ, ଦାବି ଦେଇକରି ଏଗୁଡ଼ା ସବୁ ସେ ପିନ୍କୁ ଲଗେଇକରି କାମ କରନ୍ତି। ଯାହା ହଉ, ଆପଣମାନଙ୍କର ସବୁ ଧାରଣା ଥିବ ଟିକେ ଟିକେ, ଯଦି ଇଞ୍ଜିନିୟର ହେଇଥିବେ, କାମ କରିଥିବେ ତାହେଲେ, କି ଇଲେକ୍ଟ୍ରୋନିକ୍ସ ପଢ଼ିଥିବେ ତାହେଲେ ଜାଣିଥିବେ। ତେଣୁ ମା କହୁଛନ୍ତି, use past is a spring board. Spring ବୋର୍ଡ଼କୁ କ'ଣ କରିବେ? ସ୍ପ୍ରିଙ୍ଗ ବୋର୍ଡ଼କୁ ଯେତେବେଳେ ଚାପି ଦେବେ, ସେତେବେଳେ କ'ଣ ହେବ? ତାର କାଇନେଟିକ୍ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜିକି ପରିବର୍ତ୍ତନ ହେବ। ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତିକୁ ପରିଣତ ହେଇଯିବ। ତାକୁ ଯେତେବେଳେ ରିଲାକ୍ସ କରିଦେବେ, ମାଡ଼ିକିରି ବସି ତାକୁ ଯେତେବେଳେ ରିଲାକ୍ସ କରିଦେବେ, ତାର ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକି ବଦଳିଯିବ। ସେତେବେଳେ ସେ ଏତେ ଜୋର ଛାଟିଦେବ, ଆପଣ ଯାଇକରି ଯଦି ନିଜ ଚେଷ୍ଟାରେ ସେଇ ସମୟରେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଦୁଇ ପାଦ ଯାଇଥାନ୍ତେ, ଏପଟେ ସେ ଛାଟିବ ଯେ 10 ପାଦ ଆଗକୁ ଯିବେ। ତେଣୁ ଅତୀତର ଆବଶ୍ୟକତା ଅଛି ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ପାଇଁ। ତେଣୁ ଅତୀତକୁ ଫୋପାଡ଼ିବା ଦରକାର ନାହିଁ। ସେକେଣ୍ଡରେ କହୁଛନ୍ତି, past is our foundation. ଘରଟା ତିଆରି କରିଥିବେ, ହଁ କରିଛୁ, ସମସ୍ତେ ସେ ଘର କରିଛନ୍ତି, ସେଇଟା ହେଉଛି ଆପଣଙ୍କର foundation. Past is our foundation. ଆଚ୍ଛା, ଫାଉଣ୍ଡେସନ୍ ପରେ ଆପଣ ତ ମ୍ୟାଟେରିଆଲ ଆଣିଲେ ତିଆରି କରିବେ ଘର ନା ନାଇଁ? ଫାଉଣ୍ଡେସନ୍ ପରେ ସବୁ ଯାକ ସରିଯାଏ ନା? ଫାଉଣ୍ଡେସନ୍ ଉପରେ ଆପଣ ଗଢ଼ିବେ। ଫାଉଣ୍ଡେସନ୍ଟା ଯେଉଁ ଯେତେ ଷ୍ଟ୍ରଙ୍ଗ ହେବ, ସେଇ ଅନୁପାତରେ ଆପଣଙ୍କର ଘରଟା ସେଇ ଅନୁପାତରେ ଷ୍ଟ୍ରଙ୍ଗ କରିବେ, ସେତେ ତାଲା ତିଆରି କରିବେ। ନଚେତ କରିବେ ୱିକ୍ ଫାଉଣ୍ଡେସନ୍ ଉପରେ ପାଞ୍ଚ ତାଲା କୋଠା କଲେ ମାନେ ଭାଙ୍ଗିଯିବ, ସେ କାନ୍ଥ ତିଆରି କରୁ କରୁ ଭାଙ୍ଗିଯିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? Use past as a spring board, sorry, past is our foundation. ସେ ହେଉଛି ଆମର ଭିତ୍ତିଭୂମି। ଆଚ୍ଛା, ଭିତ୍ତିଭୂମି ଉପରେ କ'ଣ କରିବା? ଘର ମୁଁ ତିଆରି କରିବାକୁ ଚାହୁଁଛି, ସେଥିପାଇଁ ତ ପୁଣି ମ୍ୟାଟେରିଆଲ ନିଆ ଦରକାର। ମ୍ୟାଟେରିଆଲଟା ହେଉଛି କ'ଣ ନା ଯେଉଁ ଫାଉଣ୍ଡେସନ୍ ଉପରେ ଆପଣ ସିମେଣ୍ଟ ଆଣୁଛନ୍ତି, ବାଲି ଆଣୁଛନ୍ତି, ଗୋଡ଼ି ଆଣୁଛନ୍ତି, ଏସବୁ କ'ଣ ପାଣି ଆଣୁଛନ୍ତି, ସବୁ ଯାକ ଆଣୁଛନ୍ତି, ମେସିନ୍ ଆଣି ତାକୁ ଗୋଳଉଛି, ଲୋକ ଆସୁଛନ୍ତି କାମ କରିବା ପାଇଁ। ସେଇଟା ହେଉଛି କ'ଣ ନା ଏଇଟା ହେଉଛି ମ୍ୟାଟେରିଆଲ। ସେମିତି ଏଠି ଯେଉଁ ପାଷ୍ଟ ଯଦି ଫାଉଣ୍ଡେସନ୍ ହୁଏ, ମ୍ୟାଟେରିଆଲ ହେଉଛି କ'ଣ ନା ପ୍ରେଜେଣ୍ଟ is our material. ୟାକୁ ନେଇକରି ଆପଣ ଫାଉଣ୍ଡେସନ୍ ହେଇଗଲା ପାଷ୍ଟ, ପ୍ରେଜେଣ୍ଟ ହେଇଗଲା ମ୍ୟାଟେରିଆଲ। ତାପରେ ଫ୍ୟୁଚରଟା କ'ଣ ହେବ ନା future would be our summit. Future would be our summit. ସିଏ ଆମର କ'ଣ ହେବ ନା ପାଞ୍ଚ ତାଲା କୋଠା, ଯାହାକୁ କି ଆପଣ ମୁଣ୍ଡି ମାରିବାକୁ ଚାହୁଁଛନ୍ତି। ତେଣୁ ଯଦି ଫ୍ୟୁଚରକୁ ଗଢ଼ିବା ପାଇଁ, ପାଞ୍ଚ ତାଲା କୋଠା ତିଆରି କରିବା ପାଇଁ ଅତୀତକୁ ଯଦି ଫାଉଣ୍ଡେସନ୍ କରି ବର୍ତ୍ତମାନକୁ ଯଦି ମ୍ୟାଟେରିଆଲ କରି ଯାଉଛନ୍ତି, ତାହେଲେ ସେ ଅତୀତକୁ ଫିଙ୍ଗିଦେବା ଉଚିତ କି? ଇମ୍ପସିବୁଲ୍। ଫୋପାଡ଼ି ଦେଲେ ଯଦି ବେସ୍ ନଥିବ, ଇଣ୍ଡେକ୍ସ ନଥିବ, ହେଇପାରିବ ନାହିଁ। ଯଦି ଫାଉଣ୍ଡେସନ୍ ନଥିବ, ତାହା କରିପାରିବ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ବାକ୍ୟକୁ ଏଠି ରଖିବା। ଆସନ୍ତାକାଲି ଚେଷ୍ଟା କରିବା ସାରିବା ପାଇଁ, କାରଣ ତାପରେ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ବି ଅଛି। ଆପଣମାନଙ୍କର ଧୈର୍ଯ୍ୟ ବି ମଧ୍ୟ ଚୁକ୍ତି ହେଇସାରିବନି ମୁଁ ଧାର ଦେଉଛି, କାରଣ ଗୋଟିଏ ଘର ଗୋଟିଏ ଦିନ ପାଇଁ ମୁଁ ଆସିଥିଲି ତାକୁ କନକ୍ଲୁଡ଼ କରିବା ପାଇଁ, କିନ୍ତୁ ହଉ ହଉ ବୋଧହୁଏ ପାଞ୍ଚଟା ଖଣ୍ଡ କ୍ଲାସ୍ ହେଇଯାଇ ସାରିଲାଣି। କିନ୍ତୁ ତଥାପି ଚେଷ୍ଟା କରିବା କାଲି ଶେଷରେ ସାରିବା ପାଇଁ। ଆଜିର ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର ଚେଷ୍ଟା କରିବା ଆସନ୍ତାକାଲି ଭେଟିବା ପାଇଁ। ବନ୍ଦେ ମାତରମ୍, ନମସ୍କାର, ବିଦାୟ।